ତ ଏ ନୂଆ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ କ'ଣ କେମିତି କ୍ୱେଶ୍ଚିନ୍ ପଡ଼ିଛି, ଚାଲ ଟିକେ ତାକୁ ଦେଖିଦେବା।
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଓଏଏସ୍ର ଫାଉଣ୍ଡେସନ୍ ବ୍ୟାଚ୍ ଚାଲିଛି ଜବରଦସ୍ତ। ମୁଁ ବହୁତ ପିଲା ଡେମୋ ମାଗୁଥିଲେ। ମୁଁ ୟୁଟ୍ୟୁବରେ ହିଷ୍ଟ୍ରି କ୍ଲାସ୍, ଜୋଗ୍ରାଫି କ୍ଲାସ୍ ଆଉ କରେଣ୍ଟ ଆଫେୟାର ବି ମଝିରେ ମଝିରେ ଆମର ଡିସ୍କସନ୍ ହେଉଛି, ତାର ଭିଡ଼ିଓ ବି ପକାଉଛି। ସେଠୁ ଆପଣମାନେ ଡେମୋ ଦେଖିପାରିବେ କେମିତି ପର୍ ପିଲା ସହିତ ଇଣ୍ଟରାକ୍ସନ୍ କରିକି ଆମେ ପଢ଼ଉଛେ। କ୍ଲାସ୍ର ନୋଟ୍ସ ବି ଦେଉଛେ, ପିଡିଏଫ୍ସ ଦେଉଛେ। ଲାଷ୍ଟ 15 ଇୟର୍ସର ଓପିଏସ୍ସି ଆଉ ୟୁପିଏସ୍ସିର ପ୍ରିଲିମ୍ କୋଶ୍ଚିନ୍ ବି କରେଇଦେବୁ, ମେନ୍ସ କୋଶ୍ଚିନ୍ ବି କରେଇଦେବୁ, କ'ଣ ଲେଖିବ ବୋଲି ନୋଟ୍ସ ବି ଦେଇଦେବୁ। ତ ଯେଉଁମାନେ ଆମର ଓଏଏସ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, foundation both pre and mains ବିଲକୁଲ ଷ୍ଟାର୍ଟ ହେଇଯାଇଛି। ସେମାନେ ଯଦି କ୍ଲାସ୍ ନ କରିପାରିବେ, ତାଙ୍କୁ ଭିଡ଼ିଓ ରେକର୍ଡ଼ିଂ ବି ମିଳିଯିବ। ଆମର ରାଇଟିଂ ବ୍ୟାଚ୍ ମେନ୍ସ ଷ୍ଟାର୍ଟ ହେଇଯାଇଛି। ଆଜି ବଲାଙ୍ଗୀରର ଗୋଟେ ପିଲା ଆସିଥିଲା ଦେଖା କରିବା ପାଇଁ। କହିଲା, "ସାର୍, ଏମିତି ଫିଡ଼ବ୍ୟାକ୍ ମୋତେ ଆଗରୁ କେବେ ମିଳିନଥିଲା। ସବୁ ଏମିତି ଦେଇ ଦେଉଥିଲେ ଆଡ଼ୁ ସାଡ଼ୁ, ସବୁ କହୁଥିଲେ ଭଲ ଲେଖୁଛୁ, ବଟ୍ ଇଏ ପୁରା bit by bit feedback ମିଳୁଛି।" ଆମେ ଠକିବୁନି। ଯେତିକି ହାତ ମାରିବୁ, ପ୍ରପର୍ ୱେରେ କରିକି ଦେବୁ ପିଲାଙ୍କୁ। ଠକିବୁନି। ନ କରିବୁ, ମନା କରିଦେବୁ, ନାଇଁ ଆମ ପାଖରେ ହେଉନି ବୋଲି। ତ ଯେଉଁମାନେ ରାଇଟିଂ ବ୍ୟାଚ୍ ମେନ୍ସ ପାଇଁ ଓସିଏସ୍ 2023ର ଏବେ ଷ୍ଟାର୍ଟ ହେଇଯାଇଛି।
ଗୁଡ୍ ଇଭିନିଂ ପିଲାମାନେ, welcome to the classes of ଗଧା ମେଥଡ଼। ଆଜିଠାରୁ ଆମେ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିବା, ହିଷ୍ଟ୍ରି ଅପସନାଲ ବ୍ୟାଚ୍। ବର୍ତ୍ତମାନ ଟ୍ରେଣ୍ଡ ବହୁତ ଚେଞ୍ଜ ହେଇଯାଇଛି। ଓପିଏସ୍ସି ଆଉ ୟୁପିଏସ୍ସି ପାଖାପାଖି ସମାନ ଟାଇପ୍ର କ୍ୱେଶ୍ଚିନ୍ ବର୍ତ୍ତମାନ ପଚରା ଯାଉଛି। ଯେମିତି ୟୁପିଏସ୍ସିରେ ଆନାଲିଟିକାଲ କ୍ୱେଶ୍ଚିନ୍, ଷ୍ଟେଟମେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ପଡ଼ୁଥିଲା, ବର୍ତ୍ତମାନ ଓପିଏସ୍ସିରେ ମଧ୍ୟ ସେହିପରିକା କ୍ୱେଶ୍ଚିନ୍ ପଡ଼ୁଛି। ତ ଗୋଟେ କ୍ୟାଣ୍ଡିଡେଟ୍ ଯଦି ଚାହିଁବ, ଆଟ୍ ଏ ଟାଇମ୍ ଦୁଇଟାକ ସବଜେକ୍ଟ ପାଇଁକିନା ମଧ୍ୟ ପ୍ରିପେୟାର ହେଇପାରିବ, ୟୁପିଏସ୍ସି ଆଉ ଓପିଏସ୍ସି ପାଇଁକିନା। ଓପିଏସ୍ସିରେ ଗୋଟେ ଜିନିଷ ଏକ୍ସେପସନ୍ କ'ଣ ଅଛି ନା, ଓଡ଼ିଶାର କିଛିଟା ଟପିକ୍ ଇନକ୍ଲୁଡେଡ଼ ଅଛି। ବେଶୀ ଗୁଡ଼ା ନାହିଁ, ବଟ୍ ତଥାପି ଇନକ୍ଲୁଡେଡ଼ ଅଛି। ଯେମିତିକି ଆମର କଳିଙ୍ଗ ୱାର୍ ହେଇଗଲା, ଖାରବେଳ ଟପିକ୍ ହେଇଗଲା। ଆମର ଗୋଟେ ଟପିକ୍ ଯେଉଁଟା ହେଉଛି ଆମର ଫୋର୍ଥ ସେଞ୍ଚୁରୀରୁ ସେଭେନ୍ଥ ସେଞ୍ଚୁରୀ ଗୋଟେ ଯେଉଁ ଟାଇମ୍ ଫେଜ୍ ଅଛି, ଯଦିଓ ସେଥିରେ କିଛି ସ୍ପେସିଫିକ୍ ମେନସନ୍ ହେଇନି କି କ'ଣ କ'ଣ କଭର୍ କରିବାକୁ ପଡ଼ିବ, ବଟ୍ ସେଇ ଟାଇମ୍ରେ ଆର୍ଟ ଆର୍କିଟେକ୍ଚରାଲ କୁହ, ରିଲିଜିୟସ୍ କୁହ, ବହୁତ ସାରା ଗ୍ରୋଥ୍ କିଛି ହେଇଥିଲା। ତ ତାକୁ ବି ସବୁ ଆମକୁ କଭର୍ କରିବାକୁ ପଡ଼ିବ। ତ ଏଇ ଯେଉଁ ବ୍ୟାଚ୍ରେ ଆମର ଏ ଟୁ ଜେଡ଼୍ ସବୁ ଇନକ୍ଲୁଡେଡ଼ ରହିବ। ଓଡ଼ିଶା history, Indian history, world history, modern Indian history ସବୁ କିଛି ଏଥିରେ କଭର୍ କରାଯିବ। ତା ସହିତ କ୍ଲାସ୍ ଷ୍ଟାର୍ଟରୁ ଆଗ ଆମେ କ୍ୱେଶ୍ଚିନ୍ କିଛିଟା ଦେଖିଦେବା କି କେମିତି ଟାଇପ୍ର କ୍ୱେଶ୍ଚିନ୍ ପଡ଼ୁଛି। ତାପରେ ନେକ୍ସଟ ଆମେ ଟପିକ୍କୁ ବଢ଼ିବା। ତାପରେ ପୁଣି ଟପିକ୍ କଭର୍ କରିସାରି ପୁଣି ଏଗେନ୍ ଆମେ ବ୍ୟାକ୍ କରିବା କି ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିପାରୁଛେ ବା ନାହିଁ। ତ ବର୍ତ୍ତମାନ ପଳେଇ ଆସିବା ଆମର ସିଲାବାସ୍କୁ। ସିଲାବାସ୍ ବର୍ତ୍ତମାନ ଆନ୍ସିଏଣ୍ଟର ତମମାନଙ୍କୁ କହିଦେଲି କି ଆମକୁ ଯେମିତି ଖାରବେଳ, କଳିଙ୍ଗ ୱାର୍ ଆଉ କିଛିଟା ଆର୍ଟ ଆର୍କିଟେକ୍ଚର, କିଛିଟା ରିଲିଜିଅନ୍ କଭର୍ କରିବା ସହିତ ନେକ୍ସଟ ଆମେ ଯଦି ପଳେଇ ଆସିବା, ମେଡ଼ିଆଭାଲ ଉପରକୁ ପଳେଇ ଆସିବା। ମେଡ଼ିଆଭାଲ ହିଷ୍ଟ୍ରିରେ ଆମକୁ ଜେନେରାଲି ଯାହା ତ ଅଲ୍ ଇଣ୍ଡିଆ କଣ୍ଟେକ୍ସଟରେ ଆମକୁ ଫୋକସ୍ କରିବାକୁ ପଡ଼ିବ, ତା ସହିତ ଆମକୁ ଓଡ଼ିଶାର ସ୍ପେସିଫିକ୍ ପାଞ୍ଚଟା ଡାଇନାଷ୍ଟି ଉପରେ ଫୋକସ୍ କରିବାକୁ ପଡ଼ିବ। ଯଦିଓ ଶୈଳଧ୍ୱଜ ସେଥିରେ ମେନସନ୍ ରହୁନି, ବଟ୍ ଶୈଳଧ୍ୱଜକୁ ମଧ୍ୟ ଆମେ ଛାଡ଼ିପାରିବା ନାହିଁ, ଯେହେତୁ ଟେମ୍ପଲ୍ ଆର୍କିଟେକ୍ଚର ତାଙ୍କ ପାଖରୁ ଷ୍ଟାର୍ଟ ହେଇଛି। ତ ଯେମିତି ଆମର ପାଞ୍ଚଟା ମେଜର ଡାଇନାଷ୍ଟି କ'ଣ ହେଇଯିବ ନା ଶୈଳଧ୍ୱଜ, ଭୌମକରସ, ସୋମବଂଶୀ, ଗଙ୍ଗ ଏବଂ ଗଜପତି। ତ ଏଇ ପାଞ୍ଚଟା ଡାଇନାଷ୍ଟିକୁ ଆମକୁ କଭର୍ କରିବାର ଅଛି। ତା ସହିତ ଯଦି ମଡ଼ର୍ଣ୍ଣ ଓଡ଼ିଶା ପାର୍ଟକୁ ଆମେ ଆସିବା, ଆମକୁ ବହୁତ ସାରା ରିଭୋଲ୍ଟ ଘରିକା ମଧ୍ୟ କଭର୍ କରିବାକୁ ଅଛି, ଯେମିତିକି ଆମର ଖୋର୍ଦ୍ଧା ରିଭୋଲ୍ଟ ହେଇଗଲା, ପାଇକ ରିଭୋଲ୍ଟ ହେଇଗଲା ଏବଂ ଆମର ଅଲ୍ ଇଣ୍ଡିଆ କଣ୍ଟେକ୍ସଟରେ ଯେତେବେଳେ non cooperation, civil disobedient, Quit India ଏଇସବୁ ମୁଭମେଣ୍ଟ ଚାଲୁଛି, ଓଡ଼ିଶା ଉପରେ କେମିତି ତାର ଇମ୍ପାକ୍ଟ ପଡ଼ୁଛି, ଏଗୁଡ଼ାକ ହେଉଛି କିଛି ସ୍ପେସିଫିକ୍ ଟପିକ୍ ଯେଉଁଗୁଡ଼ାକୁ ଆମକୁ ଏକ୍ସଟ୍ରା କଭର୍ କରିବାକୁ ପଡ଼ିବ। ବଟ୍ ଆଜିର ଯଦି ଆମେ ଦେଖିବା, ଆଜି ଆମେ ଗୋଟେ ବିଲକୁଲ ନୂଆ ଟପିକ୍ ଷ୍ଟାର୍ଟ କରିବା, ଯେଉଁଟାକି ହେଉଛି ସୋର୍ସେସ୍। ତ ଏ ନୂଆ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ କ'ଣ କେମିତି କ୍ୱେଶ୍ଚିନ୍ ପଡ଼ିଛି, ଚାଲ ଟିକେ ତାକୁ ଦେଖିଦେବା।
ଟାଇମ୍ ସହିତ ଯୋଉ ଟପିକ୍ ଘରିକାକୁ ଆଗରୁ ଓପିଏସସି ଛାଡୁଥିଲା, ବର୍ତ୍ତମାନ ତାକୁ ଟ୍ୟାକେଲ କରିବା ଷ୍ଟାର୍ଟ କରିଛି। କିନ୍ତୁ ତମେ ଯଦି ୟୁପିଏସସି ରେ ଦେଖିବ, ଦେଖ, ସବୁ ଇୟରରେ, ମ୍ୟାକ୍ସିମମ୍ ସବୁ ଇୟରରେ କିଛି ନା କିଛି ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, କୋଶ୍ଚିନ୍ ପଚାରୁଛି। ଆଉ ଏମିତି ନୁହଁ କି ତମେ ଘୋଷି ଦେଲେ, କୁହନ୍ତି ହିଷ୍ଟ୍ରି ଗୋଟେ ଘୋଷା ପାଠ, ତମେ ଘୋଷି ଦେଲେ ହେଇଯିବ, ସେଇଟା ନୁହେଁ। ସେଇଟା ତମର ଯେତେବେଳେ ତମେ ସ୍କୁଲରେ ଥାଅ, କଲେଜରେ ଥାଅ, ସେ ପର୍ଯ୍ୟନ୍ତ ହିଁ କାମ କରେ। ବଟ୍ ତାପରକୁ ତମକୁ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର କରିବାକୁ ପଡିବ। ତମେ ବୁଝିଗଲ ମାନେ ଟପିକ ଯେତେ ଡାଇରେକ୍ଟଲି ଆସୁ, ଇନଡାଇରେକ୍ଟଲି ଆସୁ, ଆମେ ୟାକୁ ସଲ୍ଭ କରିପାରିବା। ଇଏ କୋଶ୍ଚିନ୍ ଘରିକା ରହିଲା, ଗ୍ରୁପରେ ଛାଡ଼ିବା। ବଟ୍ ଆମେ ୟାକୁ ଯେତେବେଳେ ଗୋଟେ ଟପିକ ସାରି ସାରିବା, ତାପରେ ଦେଖିବା ଆମେ ୟାକୁ ସଲ୍ଭ କରିପାରୁଛେ କି ନାହିଁ। ଠିକ ଅଛି? ତ ଆଜି ଗୋଟେ ଟପିକ ଷ୍ଟାର୍ଟ କରିବା, କଣ ନା ସୋର୍ସେସ୍। ଠିକ, ଏତେ ଟିକେ ଲେଖା ହଉଛି, ଅକ୍ଷର ତେଢା ମେଢା ଟିକେ ଆଡଜଷ୍ଟ କରିଦବ। ତ ପ୍ରଥମ ତମର ଫାର୍ଷ୍ଟ ଟପିକ ଯେତେବେଳେ ପଡିବ, ସେତେବେଳେ ଲେଖା ହେଇଥିବ ସୋର୍ସେସ୍। ଆଉ କାହିଁକି ଆଜି ଆମେ ଟପିକଟା ସୋର୍ସେସ୍ ଠାରୁ ଷ୍ଟାର୍ଟ କରୁଛେ? କାହିଁକିନା ହିଷ୍ଟ୍ରି ସବୁବେଳ ପାଇଁ ଡିପେଣ୍ଡ କରେ କାହା ଉପରେ ନା ସୋର୍ସେସ୍ ଉପରେ ହିଁ ଡିପେଣ୍ଡ କରେ। ତମେ କହିବ ଅଶୋକ ଗୋଟେ ରାଜା ଥିଲେ, ବହୁତ ବର୍ଷ ତଳେ ଅଶୋକ ଗୋଟେ ରାଜା ଥିଲେ। ତମକୁ ଡେଫିନାଇଟଲି ପଚାରିବେ ଲୋକ କଣ, ଆରେ ତୁ କୋଉଠୁ ଜାଣିବାକୁ ପାଇଲୁ, ତତେ କିଏ ସେ କହିଲା, ଆଉ କଣ ଖାଲି ତୁ କହିଦଉଛୁ ବୋଲିକି ଆମେ ମାନିଯିବୁ କି ଅଶୋକ ବୋଲି ଗୋଟେ ରାଜା ଥିଲା? ହେଲା, ତ ସବୁବେଳ ପାଇଁ ହିଷ୍ଟ୍ରି ଗୋଟେ ଜିନିଷ ଏଭିଡେନ୍ସ ମାଗେ। ତମ ପାଖରେ ଏଭିଡେନ୍ସ କଣ ଅଛି କି ତମେ ଏଇ ଜିନିଷଟିକୁ କହୁଛ, ଏ ରାଜାଙ୍କ ବିଷୟରେ କହୁଛ ବା ତାଙ୍କର ଏମିତି ଶାସନ ବ୍ୟବସ୍ଥା ଥିଲା ବୋଲି ତମେ କହୁଛ? ଠିକ ଅଛି? ତ ତମେ ଯେତେବେଳେ ଯେକୌଣସି ଡାଇନାଷ୍ଟି ବିଷୟରେ ଲେଖିବ, ଅପ୍ ଟୁ ମେଡିଆଭାଲ ଇଣ୍ଡିଆ ପର୍ଯ୍ୟନ୍ତ, ଆନସିଏଣ୍ଟ ଠାରୁ ଷ୍ଟାର୍ଟ କରିକି ମେଡିଆଭାଲ ପର୍ଯ୍ୟନ୍ତ ତମେ ଯାହା ବି ଲେଖିବ, ଏକ ତ ତମେ ଯୋଉ ଷ୍ଟାର୍ଟ କର ଟପିକ ମେନ୍ସରେ ଲେଖିବ, ଅପସନାଲ ଲେଖିବ, ଟିକେ ଆଜି ଖାଲି ବେଶୀ କହିଦବା। ତମେ ଯୋଉ ଲେଖିବ, ଷ୍ଟାର୍ଟିଂ କରିବ, ଯେକୌଣସି ଗୋଟେ କୋଶ୍ଚିନ୍ ପଡିଲା କି ଡେସ୍କ୍ରାଇବ ଏବାଉଟ ମୌରିୟନ ଡାଇନାଷ୍ଟି ବା ମୌରିୟନ ଆଡମିନିଷ୍ଟ୍ରେସନ, ତ ଯୋଉ ଷ୍ଟାର୍ଟ ତମେ କରିବ ଇଣ୍ଟ୍ରୋଡକ୍ସନରେ ତମେ ଡେଟ୍ ତ ପକେଇବ, ବଟ୍ ତା ସହିତ କିଛି ଯଦି ସୋର୍ସେସ୍ ପକେଇଦବ, ତ ସେଇଟା I catching ହେଇଥାଏ। ଠିକ ଅଛି? କି ହାତୀ ଗୁମ୍ଫା ଇନସ୍କ୍ରିପସନରୁ ଆମକୁ ଏଇ ବିଷୟରେ ଦେଖିବାକୁ ମିଳିଛି, କି ଆମର କଳିଙ୍ଗାନ ଏଡିକ୍ଟରୁ ଏଇ ଜିନିଷ ଦେଖିବାକୁ ମିଳିଛି, ଆମର ଐହୋଲ ଇନସ୍କ୍ରିପସନରୁ ଏଇ ଇନଫର୍ମେସନ ମିଳିଛି। ତ ସେଇଟା କଣ ନା ଯୋଉ ଏକ୍ଜାମିନର ହେଇଥାଏ, ତାର I catching ହୁଏ। ତ ତମେ ଯେକୌଣସି ତ ଡାଇନାଷ୍ଟି ସ୍ପେସିଫିକ ଆସୁଛି, ତ ତମ ଖାତା ଉପରେ ଗୋଟେ ଡେଫିନେଟଲି ସ୍ପେସ୍ ଛାଡ଼ିବ। ତମେ ତ ଟପିକ ପଢି ପଢି ଯାଉଥିବ, ପାଞ୍ଚଟା ବହି ଫଲୋ କରିବ କି ଏଇ ନୋଟ ବି ତମକୁ ଯୋଉ ପ୍ରୋଭାଇଡ କରାଯିବ, ତମକୁ ଯୋଉଠୁ ବି ସୋର୍ସ ମିଳୁଛି ଯୋଉ ବଂଶ ବିଷୟରେ, ତାକୁ ଉପରେ ଟିକେ ଲେଖିବ। ଠିକ ଅଛି? ତ ବର୍ତ୍ତମାନ ଦେଖିବା, ଷ୍ଟାର୍ଟ କରିବା ସୋର୍ସେସ୍। ସୋର୍ସେସକୁ ଜେନେରାଲି କଣ ନା ତିନିଟା ପାର୍ଟରେ ଡିଭାଇଡ କରାଯାଏ। ଠିକ ଅଛି? ପ୍ରଥମେ ହଉଛି ଆର୍କିଓଲୋଜିକାଲ ସୋର୍ସେସ୍, ଯୋଉଟା କି ତମେ କହୁଛ ପ୍ରତ୍ନତାତ୍ତ୍ୱିକ ଉପାଦାନ। ହେଲା? ତ ଆର୍କିଓଲୋଜିକାଲ ସୋର୍ସେସ୍ ଯୋଉଟା କି କହୁଛ ତମେ ପ୍ରତ୍ନତାତ୍ତ୍ୱିକ ଉପାଦାନ। ଆର୍କିଓଲୋଜିକାଲ ସୋର୍ସେସ ର କିଏ ସେ ଏକ୍ଜାମ୍ପଲ କହିପାରିବ? ଆର୍କିଓଲୋଜି କହିଲେ କଣ ଯାଉଛି ତା ଭିତରେ? କାହିଁକି ଆମେ ଗୋଟେ ଏଇଟା ଗୋଟେ ପଏଣ୍ଟ ରହିଲା।
ମ୍ୟାଡାମ, ମନୁମେଣ୍ଟସ ହବ କି?
ହୁଁ, ଭେରି ଗୁଡ। ମନୁମେଣ୍ଟସ ତ ରହୁଛି ଡେଫିନେଟଲି। ପ୍ରଥମେ ଆଗ ତିନିଟା କାଟାଗୋରୀ ଦେଖିଦବା। ଗୋଟେ ହଉଛି ଆର୍କିଓଲୋଜିକାଲ, ସେକେଣ୍ଡ ହଉଛି ଲିଟେରାରୀ ସୋର୍ସେସ୍, ଥାର୍ଡ ହଉଛି କଣ ଫରେନ୍ ଆକାଉଣ୍ଟସ। ଆକୁ ୱାନ୍ ବାଇ ୱାନ୍ ଆମେ ଏକ୍ସପ୍ଲେନ କରିବା। ଏଇଟା ତ ଗୋଟେ ସେପାରେଟ ଟପିକ ତ ରହିବ ଡେଫିନେଟଲି, ପ୍ଲସ୍ ଏଇଟା ହିଁ ଗୋଟେ ସ୍ପେସିଫିକ କୋଶ୍ଚିନ୍ ହବ। ଠିକ ଅଛି? ତ ପ୍ରଥମେ ଦେଖିବା ଆର୍କିଓଲୋଜିକାଲ ସୋର୍ସେସ୍। ଆର୍କିଓଲୋଜିକାଲ ସୋର୍ସେସରେ ଆମର କଣ ଯାଉଛି ନା ଯୋଉଟାକ କଣ ମାନେ ଗୋଟେ କ୍ରିଏଟ କରେ ଗୋଟେ କଣ, ଯେମିତି ଆମର ହାତରେ ତମେ ଧରି ପାରିବ ବା ଏମିତି ଗୋଟେ ଏକ୍ଜିଷ୍ଟିଂ ଜିନିଷ, ତାକୁ ତମେ ଜେନେରାଲି ଆର୍କିଓଲୋଜିକାଲ ଜିନିଷରେ ପକେଇ ପାରିବ। ହେଲା? ଯୋଉଟା କି ଆମକୁ କିଛି ପାଷ୍ଟ ବିଷୟରେ ଇନଫର୍ମେସନ ଦଉଥିବ। ଯେମିତି କି ହେଇଗଲା କଣ, କଏନ୍ସ ହେଇଗଲା, ଇନସ୍କ୍ରିପସନ ହେଇଗଲା, ମନୁମେଣ୍ଟସ, ଆମ ପୁଅ ଯୋଉ କହିଲେ ମନୁମେଣ୍ଟସ ହେଇଗଲା, ଏକ୍ସକାଭେଟେଡ ସାଇଟ୍ସ, ତାପରେ ପେଣ୍ଟିଂସ। ଠିକ ଅଛି?
Yes, madam.
ଏଗୁଡାକ ସବୁ ଆଜ୍ଞା।
ନୋ ମ୍ୟାଡାମ।
କଣ?
ପଢାନ୍ତୁ।
ଆମେ ଇଂଲିଶର, ଓଡ଼ିଆର ଓ ଏସ୍ଏର ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ କରୁଛୁ ମେନ୍ସ ପାଇଁ କେବଳ।
ସେଇଟା ବି ଜଏନ୍ କରିପାରିବେ। ହିଷ୍ଟ୍ରି ଅପସନାଲ୍ ବ୍ୟାଚ୍ ଆମେ ଷ୍ଟାର୍ଟ କରିଛୁ, ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଜୋଗ୍ରାଫି ଅପସନାଲ୍ ବି ଆମେ ଷ୍ଟାର୍ଟ କରୁଛୁ, ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଆକୁ ଛାଡ଼ିକି ଏଥିକ୍ସର ବି ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଛୁ, ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ।
ହଁ, ତ ବର୍ତ୍ତମାନ ଆମେ ଏହାକୁ ୱାନ୍ ବାଇ ୱାନ୍ ଏକ୍ସପ୍ଲେନ୍ କରିବା, କେମିତି ଏଇଟା କ'ଣ ସବୁ ଆମର ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ହେଲା, କଏନ୍ସରୁ ତମକୁ ଗୋଟେ କୋଶ୍ଚିନ୍, ଏଇଟା ଆସିଛି କୋଶ୍ଚିନ୍, ହେଲା, ସେଥିପାଇଁ ମୁଁ ତମକୁ ପଚାରୁଛି, କଏନ୍ସରୁ ତମେ କେମିତି ହିଷ୍ଟ୍ରି ତିଆରି କରିବ? ଆଚ୍ଛା, ତମକୁ ଗୋଟେ ହାତରେ ଗୋଟେ କଏନ୍ ଦିଆଗଲା, ବର୍ତ୍ତମାନ ବି ତମ ପାଖରେ କଏନ୍ ଅଛି, ହେଲା। ମତେ ଗୋଟେ କଏନ୍ରୁ ଦେଖିକି କୁହ, ତମେ ଏଥିରୁ ହିଷ୍ଟ୍ରି କ'ଣ ଜାଣିପାରୁଛ? ତମକୁ ଏଥିରେ ହିଷ୍ଟ୍ରି ରିଲେଟେଡ୍ କ'ଣ ଇନଫର୍ମେସନ ମିଳୁଛି? କିଏ ସେ କହିପାରିବ? ହିଷ୍ଟ୍ରି କ'ଣ ଜାଣିବାକୁ ପାଉଛ? ତମକୁ ଗୋଟେ ମୌର୍ଯ୍ୟ ଯୁଗର କଏନ୍ ହେଲା କି ବର୍ତ୍ତମାନ ବି ତମ ହାତରେ ଯୋଉ କଏନ୍ ଅଛି, ଏଥିରୁ ତମେ କ'ଣ ଇନଫର୍ମେସନ ପାଉଛ? ଯାହା ପାଖରେ ଯଦି କଏନ୍ ଅଛି, କାଢିକି ଦେଖିବାର କିଛି ଅସୁବିଧା ନାହିଁ। ଦେଖିକି କୁହ କି ତମକୁ ଏଥିରେ ଫ୍ୟାକ୍ଟ ବା ଇନଫର୍ମେସନ ଟା କ'ଣ ମିଳୁଛି? କିଏ କହିଲ ଅନମ୍ୟୁଟ କରିକି?
Archaeological sources, image.
ଆଉ?
ମ୍ୟାନ୍।
ତ ନାଇଁ, କଏନ ରୁ ତମ ପାଖରେ ଏଇନା ଗୋଟେ କଏନ୍ ଅଛି, ତା ଭିତରୁ ମୁଁ ପଚାରିବି କଣ କଣ ଇନଫର୍ମେସନ ତମେ ପାଉଛ କଏନ୍, ସେ ଯୋଉ କଏନ୍ସ ଟା ତମର ହାତରେ ଅଛି ବା ତମେ ଦେଖିଛ, ତା ଦେହରୁ କଣ ତମକୁ ଇନଫର୍ମେସନ ବା ଫ୍ୟାକ୍ଟ ମିଳୁଛି? ଇନଫର୍ମେସନ କଣ କୁହ। ଠିକ କହୁଥିଲ, ଠିକ ବାଟରେ ଯାଉଥିଲ, ଯୋଉ ପୁଅ ଆନ୍ସର ଦଉଥିଲ ଠିକ ବାଟରେ ଯାଉଥିଲ, କୁହ।
ତାର ମ୍ୟାଡାମ, ଏଇ ଯୋଉ ସେ ଡେଟରେ।
ଭେରି ଗୁଡ, ଭେରି ଗୁଡ। ହେଲା, ତ ଆମେ ବର୍ତ୍ତମାନ କହିବା, ଦେଖ, ଏଇଟା ଗୋଟେ ତମେ ଖାତାରେ ଲେଖିଦିଅ, Study of coins is called as numismatic. ହେଲା, study of coins is called as numismatic. ହେଲା, ଏଇଟା ମନେ ରଖିବ, ଏ ତଳେ ଷ୍ଟାର ମାରିଦବ। ହେଲା, study of coins is called as numismatic. ବର୍ତ୍ତମାନ ଆମର ନେକ୍ସଟ ଜିନିଷ ହଉଛି କି କଏନ୍ସ ରୁ ଆମେ ଦେଖିବା, ଆଜି ଆର୍କିଓଲୋଜିକାଲ ସୋର୍ସେସକୁ କଭର କରିବାକୁ ଟ୍ରାଏ କରିବା, ହେଲା, କାହିଁକିନା ଏଇଟା ବହୁତ ଡେପ୍ଥ ବାଲା ଟପିକ। ଆଜି ଆର୍କିଓଲୋଜିକାଲ ସୋର୍ସେସକୁ କଭର କରିବାକୁ ଟ୍ରାଏ କରିବା। କଏନ୍ସ ରୁ କଣ ଆମକୁ ଇନଫର୍ମେସନ ମିଳୁଛି, ଯାହାକୁ କୁହାଯାଉଛି କି ନ୍ୟୁମିସମେଟିକାଲ ଇନଫର୍ମେସନ ଆମକୁ କଣ ମିଳୁଛି ନା, ଗୋଟେ ବର୍ତ୍ତମାନର ଆମେ କଏନ୍ସ ବି ଦେଖିବା କଣ ନା ତା ଦେହରେ ଗୋଟେ ଆମାଉଣ୍ଟ ପଡିଛି, ହେଲା, ସେଥିରେ କିଛି ଗୋଟେ ଲେଖା ଅଛି, ହିନ୍ଦୀରେ ଲେଖା ଅଛି, ଇଂଲିଶରେ ଲେଖା ଅଛି ଏବଂ ଗୋଟେ ଗୋଟେ ଜାଗାରେ ଦେଖିବ ସିମ୍ବଲ ମଧ୍ୟ ଡ୍ର ହେଇଛି। ଯଦି ସେ ଜାଗାରେ ଚର୍ଚ୍ଚର ସିମ୍ବଲ ପଡିଛି, ତାହେଲେ ସେ କଏନଟା କଣ ଖ୍ରୀଷ୍ଟିଆନ ଧର୍ମରୁ ବିଲଙ୍ଗ କରୁଛି। ଯଦି ତମେ ପାକିସ୍ତାନରେ ଯାଇକିନା ହିନ୍ଦୁ ମନ୍ଦିର କଏନ୍ସ ଉପରେ ତାଙ୍କର ହିନ୍ଦୁ ମନ୍ଦିରଙ୍କ ଚିତ୍ର ପାଇବ କି? ପାଇବନି। କାହିଁକି ନା ଯୋଉ ଏରିଆରେ ଯୋଉ ଆମର ଦେଖିବ ଏଠି ବୈଷ୍ଣବ, ଗୋଟେ ଗୋଟେ କଏନ୍ସର ବୈଷ୍ଣବ ଦେବୀଙ୍କ ଚିତ୍ର ହେଇଥାଏ, କୋଉ ଜାଗାରେ ସୁଭାଷ ବୋଷଙ୍କ ଚିତ୍ର ହେଇଥାଏ, ନୋଟରେ ଆମର ଗାନ୍ଧୀଙ୍କର ଚିତ୍ର ପଡିଛି। ତ ଏଠି ଗୋଟେ ଜଣା ପଡୁଛି କି ମେ ବି ଏଇ ଧର୍ମଟା ଇମ୍ପୋର୍ଟାନ୍ସ ଥିଲା ବା ଇମ୍ପୋର୍ଟାଣ୍ଟ ଥିଲା, ବା ଏଇ ଯୋଉ କଏନର ଯୋଉ ମହାପୁରୁଷ ମାନଙ୍କ ଛବି ଅଙ୍କା ହେଇଛି, ଏଇ ମହାପୁରୁଷ ମାନେ କିଛି ଗୋଟେ ଏଇ ଜାଗାକୁ କଣ୍ଟ୍ରିବ୍ୟୁସନ ଦେଇଛନ୍ତି। ପ୍ରଥମ ଜିନିଷ ହେଇଗଲା କଣ ନା ଆମେ ଆମାଉଣ୍ଟ ଜାଣିଲେ। ଦ୍ୱିତୀୟ ଜିନିଷ କଣ ନା କୋଉ ଲାଙ୍ଗୁଏଜ, କୋଉ ପ୍ରକାର ଲାଙ୍ଗୁଏଜ ସେ ଜାଗାରେ ଚାଲୁଛି। ଥାର୍ଡ ଜିନିଷ କଣ ନା ଗୋଟେ ଗୋଟେ ଟାଇମରେ ରିଲିଜିଅନ, ଧର୍ମ ବିଷୟରେ ବି ଆମକୁ କଏନ୍ସରେ ଜାଣିବାକୁ ମିଳୁଛି। ଠିକ ଅଛି। ଆଉ କଣ ନା କୋଉ ମ୍ୟାଟେରିଆଲ ୟୁଜ ହେଇଛି। ଗୋଟେ ଜାଗାରେ ଏତେ ମାନେ 10 କେଜିର ଗୋଟେ ସୁନା କଏନ ଉପରେ ୱାନ୍ ପଡିଛି, ହେଲା, ମାନେ ୱାନ୍ ପଡିଛି ଆଉ ତାଙ୍କର 1 କେଜି ଆଳୁ ପାଇଁକିନା ଏମିତିଆ 10ଟା ଲାଗୁଛି, ହେଲା, 10 କେଜି ବାଲା ସୁନାର 10ଟା କଏନ ଲାଗୁଛି ଆଳୁ କିଣିବା ପାଇଁକିନା, ହେଲା, ବା ଏମିତିଆ ଗୋଟେ 10 କେଜିଆ ସୁନା ବାଲା ଗୋଟେ କଏନ ଅଛି, ତମେ ତାକୁ ଦେଇକିନା ଆଳୁ କିଣୁଛ, ହେଲା। ଆଉ ଗୋଟେ ଜାଗାରେ ହେଲା ପୁରା ଏଇ ଯୋଉ ବର୍ତ୍ତମାନ ବ୍ରୋଞ୍ଜ କଏନ ହଉ କି ଲିଡ୍ କଏନ ହଉ, ଏମିତି ଗୋଟେ କିଛି କଏନ୍ସ ଦିଆ ହେଇକି ତାଙ୍କର ଗୋଟେ ଜାଗାରେ ମିଡିୟମ ଅଫ ଏକ୍ସଚେଞ୍ଜ ହଉଛି ଗୋଲ୍ଡ କଏନ, ଆଉ ଗୋଟେ ଜାଗାରେ ମିଡିୟମ ଅଫ ଏକ୍ସଚେଞ୍ଜ ହଉଛି ଏ ଲିଡ୍ କଏନ ହଉ, କପର କଏନ ହଉ, ବ୍ରୋଞ୍ଜ କଏନ। ତାହେଲେ ତମମାନେ କୁହ, କାହାର ଇକୋନୋମିକ କଣ୍ଡିସନ ଟା ଭଲ? ଯିଏ ଗୋଲ୍ଡ କଏନରେ ମିଡିୟମ ଅଫ ଏକ୍ସଚେଞ୍ଜରେ ୟୁଜ କରୁଛି ନା ଯିଏ ଏଇ ଯୋଉ କପର ବ୍ରୋଞ୍ଜକୁ ୟୁଜ କରୁଛି? କାହାର ଇକୋନୋମିକ କଣ୍ଡିସନ ଭଲ?
ଗୋଲ୍ଡର।
ଗୋଲ୍ଡର, ହେଲା। ତ ଏଠୁ ଆମେ ଗୋଟେ ସାଧାରଣ କଏନ୍ସରୁ କଣ ନା ଆମେ ଧର୍ମ ବିଷୟରେ ଜାଣିବାକୁ ପାଇଲେ, ତାଙ୍କ ଇକୋନୋମିକ କଣ୍ଡିସନ ବିଷୟରେ ଜାଣିବାକୁ ପାଇଲେ, କୋଉ ଲାଙ୍ଗୁଏଜ ସେମାନେ ୟୁଜ କରୁଛନ୍ତି ସେଇଟାକୁ ଜାଣିବାକୁ ପାଇଲେ। ତମେ ଦେଖିବ କଏନ ତଳେ ଲେଖା ହେଇଛି ଇଣ୍ଡିଆ, ହେଲା, ତ କୋଉ ଏରିଆରୁ, କୋଉ ଜୋଗ୍ରାଫିକାଲ ଏରିଆରୁ ବିଲଙ୍ଗ କରୁଛି ଜଣା ପଡୁଛି। ତାପରେ ଧର ଇଣ୍ଡିଆର ଗୋଟେ କଏନ୍ ଅଛି, ସେଇଟା ଯାଇକି ପାକିସ୍ତାନରେ ମିଳୁଛି, ଯୋଉ କଣ ଆମର ଗୋଟେ ଚାଇନାରେ ଏଇ ଜାଗାରେ ମିଳିଲା, ଠିକ ଅଛି। ତ ତା ମାନେ କଣ ନା ଆଇଦର ଇଣ୍ଡିଆରୁ କେହି ଲୋକ ଯାଇକି ଚାଇନା ଯାଇଥିଲା ଓ ଚାଇନାର କିଏ ଗୋଟେ ଲୋକ, ମାନେ ଇଣ୍ଡିଆ ଆଉ ଚାଇନାର କିଛି ତ ରିଲେସନ ଥିଲା, ଯୋଉଥିପାଇଁ କି ଇଣ୍ଡିଆର କଏନ୍ ଯାଇକି ଚାଇନାରେ ମିଳୁଛି। ତ ବାହାରୁ ଯଦି ଆମକୁ କଏନ୍ ମିଳୁଛି, ତ ଆମକୁ କଣ ଜଣା ପଡୁଛି କି ଆଙ୍କ ସହିତ କିଛି ଗୋଟେ ରିଲେସନ ଥିଲା। ତ ଗୋଟେ ରିଲେସନସିପ ଷ୍ଟାଟସ ବା ଷ୍ଟାଣ୍ଡାର୍ଡ ଜାଣିବା ପାଇଁ ଆମକୁ କଏନ୍ ବହୁତ ପରିମାଣରେ ହେଲ୍ପ କରେ। ତ ତମେ ଧର ଲେଖିବ, ଧର ଗୁପ୍ତ ବଂଶ ପଡିଛି, ହେଲା, ତ ତମେ ଗୁପ୍ତ ବଂଶ ଆମର ଯୋଉ କଏନ୍ ଘରିକା ମିଳେ, ତା ଦେହରେ କଣ ଦେଖାହେଇଛି? ଯୋଉ ସମୁଦ୍ରଗୁପ୍ତ ଯିଏ ଆମର ଅଛନ୍ତି, ଆମେ ଆଗକୁ ପଢିବା, ସମୁଦ୍ରଗୁପ୍ତଙ୍କର ଅଶ୍ୱମେଧ ଟାଇପ ଅଫ କଏନ୍ ଅଛି, ହେଲା। ଗୋଟେ ଏମିତି କଏନ୍ସ ହେଇଛି, କଏନ୍ସ ଉପରେ କଣ ନା ଗୋଟେ ଯଜ୍ଞ କୁଣ୍ଡଟେ ଅଛି, ଏପଟେ ଗୋଟେ ରାଜା, ଏପଟେ ଗୋଟେ ଘୋଡାଟା ଠିଆ ହେଇଛି, ଠିକ ଅଛି। ତ ସେଥିରୁ କଣ ଜଣା ପଡିଲା? ଅଶ୍ୱମେଧ, ତାକୁ ତା ନାଁ କଣ ଦିଆଯାଏ ନା ଅଶ୍ୱମେଧ ଟାଇପ ଅଫ କଏନ୍, ହେଲା। ତା ମାନେ ସେଇ ଟାଇମରେ ଅଶ୍ୱମେଧ ଯଜ୍ଞ ଏକ୍ଜିଷ୍ଟ କରୁଥିଲା। ବର୍ତ୍ତମାନ ଟାଇମରେ ଏଇ ଜିନିଷ ଡେପିକ୍ଟ ହଉଛି କି? ହଉନି, କାହିଁକିନା ବର୍ତ୍ତମାନ ଟାଇମରେ ଅଶ୍ୱମେଧ ଯଜ୍ଞ କରାଯାଉନି। ସେତେବେଳେ ଟାଇମରେ ଇମ୍ପୋର୍ଟାଣ୍ଟ ଥିଲା ତ ଚାଲିଥିଲା। ଆଉ ଗୋଟେ ଜାଗାରେ ସମୁଦ୍ରଗୁପ୍ତ କଣ କରିଛନ୍ତି ନା ଗୋଟେ ସୋଫା ଉପରେ ବୀଣା ଧରିକି ବସିଛନ୍ତି, ହେଲା। ତ ତାଙ୍କୁ କବିରାଜ ବୋଲି ମଧ୍ୟ କୁହାଯାଏ ସମୁଦ୍ରଗୁପ୍ତଙ୍କୁ। ତ ସେଥିରୁ ଜଣା ପଡିଲା କଣ ନା ସେତେବେଳେ ବୀଣାର ମଧ୍ୟ ପ୍ରଚଳନ ଥିଲା। ବୁଝିପାରୁଛ ତ? ତ ଗୋଟେ ଗୁପ୍ତ କଏନ ରୁ ଆମେ କେତେ ସାରା ଇନଫର୍ମେସନ ଜାଣିପାରୁଛେ। ଆଉ ଗୋଟେ ଜିନିଷ ହଉଛି ଡେଟିଂ ସିଷ୍ଟମ। ଆଇଦର କଏନ୍ସ ଉପରେ ମସିହା ପଡିଛି ତ ଭଲ କଥା, ଆମେ ଡାଇରେକ୍ଟ ମସିହା ଜାଣିପାରିବା। ନହେଲେ ହିଷ୍ଟ୍ରିରେ ଏଇଟା ଗୋଟେ ଫ୍ୟାକ୍ଟ ମନେ ରଖିବ, ଆର୍କିଓଲୋଜିକାଲ କୌଣସି ବି ଜିନିଷ, ତମେ ମନୁମେଣ୍ଟ କୁହ, ଆର୍ଟିଫ୍ୟାକ୍ଟ। ଆର୍ଟିଫ୍ୟାକ୍ଟ ମାନେ କଣ ନା ପଥର ହେଇଗଲା, ଖପରା ହେଇଗଲା, ଛୋଟ ଛୋଟ ୟୁଜ୍ ବାଲା କିଛି ଜିନିଷ, ହେଲା। ତାଙ୍କ ଡେଲି ୟୁଜ୍ ବାଲା କିଛି ଗୋଟେ ଯଦି ଜିନିଷ ମିଳୁଛି, ତମେ ତ ଡାଇରେକ୍ଟ ଗୋଟେ ଧର ଛୋଟ ପଥରଟେ ମିଳିଛି, କିନ୍ତୁ ତମେ ଜାଣୁଛ କି ଏ ପଥର କେବେ ନା କେବେ ଗୋଟେ ୟୁଜ୍ ହେଇଛି, ତ ତାକୁ କଣ କୁହାଯିବ? ଗୋଟେ ଆର୍ଟିଫ୍ୟାକ୍ଟ, ମାନେ ୟୁଜ୍ଡ ମ୍ୟାଟେରିଆଲ କିଛି ଗୋଟେ, ହେଲା। ତ ତାକୁ ତମେ ତାର ଡେଟ୍ କେମିତି ଜାଣିବ? ତ ତାର ଯୋଉ ଟାଇମ ଜାଣିବା ପ୍ରୋସେସଟାକୁ କଣ କୁହାଯାଏ? Dating system, DATING, dating system ତାକୁ କୁହାଯାଏ, DATING। ତ ତମେ ଯଦି ଡେଟିଂ କରିବ ସେ ଜିନିଷ ଘରିକାର, ତମକୁ ପ୍ରପର ଟାଇମ ମିଳିଯିବ, ହେଲା। ତ ଏଇଟା ହଉଛି କଏନ୍ସ ରୁ ଆମେ କେମିତି ହିଷ୍ଟ୍ରି ତିଆରି କରିବା। ଜାଣିପାରିଲ ତ? ବୁଝିହେଲା? କଏନ କନସେପ୍ଟ ବୁଝିହେଲା? କଏନ୍ସ ରୁ କେମିତି ଆମକୁ ଇନଫର୍ମେସନ ମିଳୁଛି? କଣ କହୁଛ?
ନାଇଁ ମ୍ୟାଡାମ, ବୁଝିହେଲା।
ବୁଝିହେଲା ତ? ଏଇନା ବର୍ତ୍ତମାନ ତମ ହାତରେ ବି ଯୋଉ କଏନ୍ସ ଅଛି, ହେଲା, କେତେ ସାରା ଇନଫର୍ମେସନ ଦେଲା। ତ ସେମିତି ଆଗରୁ ଯେତେବେଳେ ଆନସିଏଣ୍ଟ ଟାଇମ ଥିଲା, ବହୁତ ସାରା କଏନ, ବହୁତ ଡିଫରେଣ୍ଟ ଭେରାଇଟିର କଏନ୍ସ ଆମକୁ ଇସ୍ୟୁ ହେଇଛି। ପ୍ରଥମେ କଣ ନା ଷ୍ଟାମ୍ପଡ କଏନ ଆମର ଷ୍ଟାର୍ଟ ହେଇଥିଲା, ଯୋଉଟା କି କଣ ଓଡିଆରେ କୁହାଯାଏ ଛପାଯୁକ୍ତ ମୁଦ୍ରା, ଯୋଉଟା କି ଆମର ଷୋଡଶ ମହାଜନପଦ ଟାଇମରେ ଷ୍ଟାର୍ଟ ହେଇଥିଲା। ଗ୍ରାଜୁଆଲି କଣ ହେଲା, ଦେଖିଲେ କଣ ନା ଘରେ ଘରେ ସମସ୍ତେ କଣ କରୁଛନ୍ତି ନା ଆରେ ସେତେବେଳେ, ହଁ, ଆଉ ଗୋଟେ ଫ୍ୟାକ୍ଟ ମନେ ରଖ, ଏଇଟା ପ୍ରିଲିମ୍ସରେ ଆସେ କି first coin made in which metal the, ହେଲା। ଏଇଟା କିଏ କହିପାରିବ? କୋଉ ମେଟାଲରେ ପ୍ରଥମ କଏନ ତିଆରି ହେଇଥିଲା? ଭୁଲ ଭାଲ ହଉ ପଛେ ତମମାନେ ପାର୍ଟିସିପେଟ କର, ଆନ୍ସର ଦିଅ।
ବ୍ରୋଞ୍ଜ।
କଣ କହୁଛ?
ବ୍ରୋଞ୍ଜ।
ନାଇଁ, ସିଲଭର, ହେଲା। ବ୍ରୋଞ୍ଜଟା ବହୁତ ପରେ ଆସିବ, ଠିକ ଅଛି। କାହିଁକିନା ଆମର ଇଣ୍ଡସ୍ ଭ୍ୟାଲି ପିରିୟଡ ଥିଲା, ଠିକ ଅଛି, ଇଣ୍ଡସ୍ ଭ୍ୟାଲି ପିରିୟଡ ଥିଲା, ବଟ୍ ସେ ଟାଇମରେ କଣ ୟୁଜ ହଉଥିଲା ନା ସିଲ୍ ସିଲିଂ, ହେଲା। ସବୁ ତ ପଢିବା ଆମେ ଆଗକୁ, ଇଣ୍ଡସ୍ ଭ୍ୟାଲି ଯେତେବେଳେ ପଢିବା। ସିଲ୍ ସିଲିଂ ଗୋଟେ ଯୋଉ ମାଟିର ଟେରାକୋଟା କୁହାଯାଏ। ଟେରାକୋଟା କଣ ନା ଗୋଟେ ମାଟିରେ କିଛି ଡିଜାଇନ କରିବେ, ତାକୁ ନେଇକି ନିଆଁରେ ପୋଡିଦେବେ। ନିଆଁରେ ପୋଡିକିନା ତାକୁ ନିଆଁରେ ପୋଡିଦେଲେ କଣ ହବ? ଯୋଉ ମାଠିଆକୁ ନିଆଁରେ ପୋଡି ଦଉଛ, ସେ କଣ ହଉଛି? ଟାଣ ହେଇଯାଉଛି। ତ ସେଇଟାକୁ, ବଟ୍ ଏଇଟା ଡିବେଟେଡ, କେତେ ଜଣ କୁହନ୍ତି କି ବାର୍ଟର ସିଷ୍ଟମ ଚାଲିଥିଲା। ବାର୍ଟର ସିଷ୍ଟମ କଣ ନା ତମେ ତାକୁ 1 କେଜି ଆଳୁ ଦବ, ସିଏ ତମକୁ 1 କେଜି ଚାଉଳ ଦବ। ତମେ ତାକୁ 10 କେଜି ଆମ୍ବ ଦବ, ସିଏ ତମକୁ 10 କେଜି ପଣସ ଦବ, ହେଲା। ଏମିତି ଗୋଟେ ଆକୁ କଣ କୁହାଯାଏ? ବାର୍ଟର ସିଷ୍ଟମ। ଇଣ୍ଡସ୍ ଭ୍ୟାଲି ଟାଇମରେ ବହୁତ ସାରା ହିଷ୍ଟୋରିଆନ କୁହନ୍ତି କି ସେତେବେଳେ ବାର୍ଟର ସିଷ୍ଟମ ଚାଲିଥିଲା, ବଟ୍ ଆଉ କିଛି ହିଷ୍ଟୋରିଆନଙ୍କ ଅନୁସାରେ ନାଇଁ, ସେତେବେଳେ ସିଲ୍ ସିଲିଂ ଚାଲିଥିଲା, SEAL, seal ceiling, ହେଲା।
ସିଲିଂ ଚାଲିଥିଲା, ଯେହେତୁ ସେଇଟା ଡିବେଟେଡ୍, ବଟ୍ ମେଟାଲର ୟୁଜ୍ ହେଇନଥିଲା। ତମକୁ କ୍ୱେଶ୍ଚିନ୍ କଣ ପଚରାଗଲା କି ଫାଷ୍ଟ ମେଟାଲ କୋଉଟା ଥିଲା? ତ ଆମର ଯେତେବେଳେ ଷୋଡଶ ମହାଜନପଦ ଆସିଲା ବେଳକୁ ସେତେବେଳେ ସେମାନେ କଣ କରୁଛନ୍ତି? ସିଲଭରରେ କଏନ କରିବା ଷ୍ଟାର୍ଟ କରୁଛନ୍ତି। ଗୋଟେ ଏମିତି ପଥର ଦେହରେ ଗୋଟେ ଏମିତି ଗାତ ଖୋଳି ଦଉଛନ୍ତି, ହେଲା, ଯୋଉଠିକି ସେମାନେ କଣ ରୂପାଟାକୁ ମେଲ୍ଟ କରିକି ପୁରେଇବେ ଏବଂ ତା ଉପରେ ଗୋଟେ ଯେମିତି ତମର ଯୋଉ ଷ୍ଟାମ୍ପ ଲଗାଯାଏ, ସେମିତି ଗୋଟେ ଷ୍ଟାମ୍ପ ଜିନିଷଟି ପିଟି ଦେବେ। ପିଟି ଦେଲେ କଣ ନା ଏଟା ଚାପି ହେଇକି କେତେବେଳେ ସର୍କୁଲାର ହେଇଯାଏ, କେତେବେଳେ ଏମିତି ଚାରିକଣିକିଆ ହେଇଯାଏ, ଏମିତି ହୁଏ। ଯେହେତୁ ସେଟା ପିଟା ହେଇକି ହୁଏ, ତ ତାକୁ ଛପାଯୁକ୍ତ ମୁଦ୍ରା କୁହାଯାଏ ଓଡିଆରେ ବା ତାକୁ ଷ୍ଟାମ୍ପ କଏନ କୁହାଯାଏ। ଏଟା ଷ୍ଟାର ମାରିକି ମନେ ରଖିବ କି ଏର୍ଲିଏଷ୍ଟ କଏନ କୋଉ ମେଟାଲରେ ତିଆରି ହେଇଥିଲା? ସିଲଭରରେ। ଧୀରେ ଧୀରେ କଣ ହେଲା ନା ସମସ୍ତେ ଦେଖିଲା ବେଳକୁ କଣ ଯାହା ପାଖରେ ରୂପା ଥିଲା ସେ ମେଲ୍ଟ କରିକି ଏମିତି ତିଆରି କରିଦଉଥିଲା। ତ ସେଥିରୁ କହିଲେ ନାଇଁ, ଏଥିରେ କିଛିଟା ସିମ୍ବଲ ଆଙ୍କିବା। ଆମର ଯେତେବେଳେ ତମେ ପଢିବ ଆମର ମହମ୍ମଦ ବିନ୍ ତୁଗଲକ ହେଲା, ତାଙ୍କୁ କଣ କୁହାଯାଏ? ୱାଇଜେଷ୍ଟ ଫୁଲ। ୱାଇଜେଷ୍ଟ ଫୁଲ ମାନେ କଣ? ବୁଦ୍ଧିବାଲା ବୋକା ମଣିଷ। ବହୁତ ବୁଦ୍ଧି ଥିଲା। ସେ କହିଲେ ମୁଁ ଗୋଟେ କଏନରେ ଚେଞ୍ଜ ଆଣିବି, ବଟ୍ ସିଏ କଣ ରୟାଲ ଷ୍ଟାମ୍ପ କିଛି ବସେଇଲେନି, ଯାହା ଯୋଗୁ ଲୋକମାନେ କଣ ଘରେ ଘରେ କଏନ ତିଆରି କରିବା ଷ୍ଟାର୍ଟ କରିଦେଲେ। ସେ ମିଷ୍ଟେକଟା ସିଏ ଯଦି କରିନଥାନ୍ତେ, ସିଏ ଯଦି ନିଜ କଏନରେ ଯଦି ଷ୍ଟାମ୍ପଟା ଗୋଟେ ରୟାଲ ଷ୍ଟାମ୍ପ କିଛି ରଖିଦେଇଥାନ୍ତେ, ତେବେ ମେ ବି ତାଙ୍କୁ ୱାଇଜେଷ୍ଟ ଫୁଲ କୁହାହେଇନଥାନ୍ତା ବା ତାଙ୍କର ଟ୍ରେଜେରୀକୁ ଏତେ ଲସେସ୍ ହେଇନଥାନ୍ତା। ବଟ୍ ସେ ଜିନିଷ ପର କଥା। ଧୀରେ ଧୀରେ କଣ ହେଲା ନା ଯେତେବେଳେ ଆଗରୁ କଣ ନା ଫର୍ମାଲ ମେଲ୍ଟ କରାହେଇକି ତାକୁ ୟୁଜ କରାହେଲା, ତାପରେ ଏଥିରେ କିଛିଟା ସିମ୍ବଲ ଡ୍ର କରାହେଲା। କୋଉ ପ୍ରକାର ସିମ୍ବଲ ଡ୍ର କରାଗଲା? ନ୍ୟାଚୁରାଲ ସିମ୍ବଲ, ସୂର୍ଯ୍ୟ ଡ୍ର କରାଗଲା, ଟ୍ରି ଡ୍ର କରାଗଲା, ଏମିତି ପ୍ରକାର ଜିନିଷ କଏନ୍ସ ଉପରେ ଡ୍ର କରାଗଲା। ତାପରେ ନେକ୍ସଟ ଗୋଟେ ଫେଜରେ ଆସିଯିବେ କିଏ? ଇଣ୍ଡୋ ଗ୍ରୀକ ବାଲା। ହେଲା, ତମକୁ ଗୋଟେ ତା ତଳେ ଗୋଟେ ଦେଖେଇଦବା କି ଏମିତି ଗୋଟେ ଟାଇମ ଲାଇନ ଦେଖେଇଦବା। ହେଲା, ଫାଷ୍ଟ ଆମର ହେଇଯାଉଛି କଣ ନା ଆଗରୁ ଚାଲିଥିଲା କଣ ବାର୍ଟର ସିଷ୍ଟମ। ବାର୍ଟର ସିଷ୍ଟମରେ ଯୋଉଠିକି କୋଉଠି ନା କୋଉଠି କୁହାଯାଏ ଆମର ସିଲ୍ ସିଲିଂ ୟୁଜ କରାଯାଉଥିଲା। ତାପରେ କଏନ୍ସର ଡେଭଲପମେଣ୍ଟରେ କଣ ହେଲା ନା ଯୋଉ ଆମର ଷ୍ଟାମ୍ପଡ କଏନ ପଳେଇ ଆସିଲା, ଯୋଉଟା କି କୋଉଥିରେ ତିଆରି ହେଇଥିଲା? ସିଲଭରରେ ତିଆରି ହେଇଥିଲା। ତାପରେ ଆସିଯିବେ କିଏ? ଇଣ୍ଡୋ ଗ୍ରୀକ ବାଲା। ଠିକ ଅଛି। ଇଣ୍ଡୋ ଗ୍ରୀକ ବାଲା ଯେତେବେଳେ ଆସିବେ, ସିଏ ଗୋଟେ ୟୁନିକ୍ ଜିନିଷ ଇଣ୍ଟ୍ରୋଡ୍ୟୁସ କରିବେ। କଣ ନା ସେମାନେ ଗୋଲ୍ଡ କଏନ ତାଙ୍କ ଭିତରେ ବହୁତ ପ୍ରଚଳନ ଥିବ। ଏକ ତ ଗୋଲ୍ଡ କଏନର ୟୁଜ ଏସ୍ ଆମକୁ ଶିଖେଇଲେ। ନେକ୍ସଟ ଆମକୁ ଇମ୍ପୋର୍ଟାଣ୍ଟ ଜିନିଷ ସେ କଣ ଶିଖେଇଲେ ନା ସେ ଯୋଉ ତାଙ୍କର ଯୋଉ କଏନ ଥିଲା, କଏନ ଉପରେ କଣ ହଉଥିଲା ନା ତାଙ୍କର ରାଜା ମାନଙ୍କର କାର୍ଭିଂ ସବୁ ଥିଲା। ଠିକ ଅଛି। ତ ସେଇଟା ଦେଖିକି ନା ଇଣ୍ଡିଆ ଲୋକମାନଙ୍କୁ ବହୁତ ଆଟ୍ରାକ୍ଟିଭ କଲା କି ଆରେ ଇଏ ତ ବଢିଆ ଜିନିଷ, ମୁଁ ଧର ରାଜା ହେଲି ତ କଏନ୍ସ ଉପରେ ମୋ ଚିତ୍ରଟା ରହିବ, ମୋ ଚିତ୍ର ରହିଲେ 100ଟା ଲୋକ ମୋ ପରିକା ଦେଖିବେ, ହେଲା, ମୋ ପର ପିଢି ମାନେ ବି ପଚାରିବେ, ଯାହା ହଉ ମୋ ଜେଜେଙ୍କ ନାଁରେ ଏ କଏନଟା ଅଛି, ଦେଖ ଏ କଏନଟା ମୋ ଜେଜେ ଇସ୍ୟୁ କରିଥିଲେ। ବୁଝିପାରୁଛ ତ? ତ କେତେ ପ୍ରାଉଡ ଭଳିଆ। ତ ଇଣ୍ଡିଆ ଲୋକଙ୍କୁ ଇଣ୍ଡୋ ଗ୍ରୀକଙ୍କର ଷ୍ଟାଇଲଟା ବହୁତ ଫ୍ୟାସିନେଟିଂ ଲାଗିଲା। ହେଲା, ତାପରେ କଣ ନା ସେମାନେ ତଳେ ଯାହା ତା ଗୋଟେ ସାଇଡରେ ରହୁଥିଲା ରାଜାଙ୍କର ଇମେଜ, ଅପୋଜିଟ ସାଇଡରେ କଣ ହଉଥିଲା ନା ଯୋଉ ତାଙ୍କର ସିଏ ଯୋଉ ଠାକୁରଙ୍କୁ ଫେଭର କରୁଥିଲେ ବା ଠାକୁରଙ୍କୁ ଯୋଉ ଠାକୁରଙ୍କୁ ପୂଜା କରୁଥିଲେ, ତାଙ୍କ ଇମେଜ ରଖୁଥିଲେ, ଯୋଉଥିରେ କି ତାଙ୍କ ଧର୍ମର ମଧ୍ୟ ରିଫ୍ଲେକ୍ସନ ହଉଥିଲା। ଏବଂ ଯଦି ସିଏ କିଛି ଉପାଧି ମଧ୍ୟ ପାଉଥିଲେ, ସେ ଉପାଧିକୁ ମଧ୍ୟ ସେ ଉପରେ କାର୍ଭ କରୁଥିଲେ। କଣ ନା ଇଣ୍ଡୋ ଗ୍ରୀକ ମାନଙ୍କର କଏନ ଆଙ୍କୁ ବହୁତ ପସନ୍ଦ ଆସିଲା, ଇଣ୍ଡିଆର ଲୋକମାନଙ୍କୁ ବହୁତ ପସନ୍ଦ ଆସିଲା। କାହିଁକି ନା ବହୁତ ସାରା ଫ୍ୟାକ୍ଟ ତାଙ୍କ କଏନ୍ସ ଘରିକା କ୍ୟାରି କରୁଥିଲା। କଣ ନା ଡେଟ୍ ବି ଅଛି ତା ଦେହରେ, ରାଜାଙ୍କର ଉପାଧି ମହାରାଜାଧିରାଜ ସମୁଦ୍ରଗୁପ୍ତ ବା ଚନ୍ଦ୍ରଗୁପ୍ତ, ହେଲା, ତ ଉପାଧି ବି ରହୁଥିଲା। ଯଦି ତାଙ୍କର କିଛି ଫେଭରେଟ ଜିନିଷ ଅଛି, ଯେମିତିକି ଆମକୁ ମିଳୁଛି କଣ, ତମକୁ କହିଲି ସମୁଦ୍ରଗୁପ୍ତ ବସିଛନ୍ତି ସୋଫା ଉପରେ ବୀଣା ବଜଉଛନ୍ତି, ତାଙ୍କୁ କବିରାଜ ବି ସେଥିପାଇଁ କୁହାଯାଏ। ଟାଇଗର ସ୍ଲେୟର କଏନ ମାନେ ବାଘକୁ ମାରୁଥିବା ବାଲା ଗୋଟେ ଇମେଜ ମଧ୍ୟ ଅଛି। ତ ନିଜ ହେରୋଇକ ଜିନିଷକୁ କଏନ୍ସ ଉପରେ ଦେଖେଇବାକୁ ତାଙ୍କୁ ବହୁତ ସ୍କୋପ ମିଳୁଥିଲା। ତ ନେକ୍ସଟ ପଳେଇ ଆସିଲା କଣ ଆମର ଇଣ୍ଡୋ ଗ୍ରୀକ ମାନଙ୍କର କଏନ। ତ ଇଣ୍ଡୋ ଗ୍ରୀକ କଏନ ପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କଏନ୍ସ କାହାର ଆସିଯିବ ନା ଗୁପ୍ତ କଏନ୍ସ। ଠିକ ଅଛି। ତ ଇଣ୍ଡୋ ଗ୍ରୀକ ମାନେ ଯୋଉ ପ୍ରୋସେସଟା ଫଲୋ କରିଥିବେ, ଯୋଉ ତମକୁ ଏକ୍ଜାମ୍ପଲ କହିଲି, ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ସ୍କନ୍ଦଗୁପ୍ତ, ରାମଗୁପ୍ତ, ତ ଏଗୁଡା ହଉଛନ୍ତି ଗୁପ୍ତ ବଂଶର ରାଜା। ତ ଇଣ୍ଡୋ ଗ୍ରୀକର ଷ୍ଟାଇଲଟାକୁ ଏମାନେ ଫଲୋ କରିବେ। କିଏ? ଗୁପ୍ତ ବଂଶ ଫଲୋ କରିବେ। ତ ଗୁପ୍ତ ବଂଶଟି ହିଁ ଜେନେରାଲି ଆମେ କନସିଡର କରୁ କି ଆମର ଆନ୍ସିଏଣ୍ଟ ଇଣ୍ଡିଆର ସେଇ ଜାଗାରେ ଏଣ୍ଡ ହଉଛି। ଆଉ କିଛି ଛୋଟ ମୋଟ ବଂଶ ଏମିତି ଆସୁଛନ୍ତି, ବଟ୍ ମାଇନର, ଠିକ ଅଛି। କୋଉଠି ସାଉଥ ଇଣ୍ଡିଆରେ କିଏ ଡେଭଲପ ହେଲାଣି, କିଏ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଡେଭଲପ ହେଲାଣି। ବଟ୍ ତାପରେ ମେଡିଆଭାଲ ଇଣ୍ଡିଆରେ ଯେତେବେଳେ ଆମର ସ୍ଲେଭ ଡାଇନାଷ୍ଟି ଘରିକା ଆସୁଛନ୍ତି, ସିଏ ମଡର୍ଣ୍ଣ ଟାଇପର କଏନ ଘରିକା ଇସ୍ୟୁ କରୁଛନ୍ତି। ଜେନେରାଲି ତାଙ୍କର କଣ ନା ଆମର ଇଲତୁତମିଶ ଯିଏ ଅଛନ୍ତି ଆମର ସ୍ଲେଭ ଡାଇନାଷ୍ଟିର, ସିଏ ଯୋଉ କଏନଟା ଇସ୍ୟୁ କରୁଛନ୍ତି, ସେଇଟା ଗୋଟେ ରିମାର୍କେବଲ ତମେ କହିପାରିବ। ନେକ୍ସଟ ଆମର ଯୋଉ ଶେରଶାହ ସୁରି, ସେ ଯୋଉ ଇସ୍ୟୁ କରୁଛନ୍ତି ରୁପେୟା, ତମ କଏନ୍ସ ଉପରେ କଣ ଲେଖା ହେଇଛି? ରୁପିସ୍, ହେଲା। ତ ସିଏ ଯୋଉ କଏନଟା ଇସ୍ୟୁ କରୁଛନ୍ତି, ରୁପେୟା କୁହାଯାଉଛି। ତାପରେ ୟାଙ୍କ ପରେ ନେକ୍ସଟ ଆସିଯିବେ କିଏ? ମୁଗଲ ଘରିକା। ମୁଗଲ ଘରିକା ଟିକେ ଆଡଭାନ୍ସ କରିକିନା ସେଇ ରାଜାଙ୍କର ଚିତ୍ର ଥିବ, ସେଇ ମସିହା ପଡିଥିବ, ସେଇ ତାଙ୍କରି ଉପାଧି ପଡିଥିବ। ତ ଏମିତି କରିକି କଏନ ଇସ୍ୟୁ କରୁଛି। ତ ମେଡିଆଭାଲ ଇଣ୍ଡିଆରେ ତିନିଟା ଇମ୍ପୋର୍ଟାଣ୍ଟ ଫେଜ୍ କହିପାରିବ। ଗୋଟେ ହଉଛି ସ୍ଲେଭ ଡାଇନାଷ୍ଟି ବାଲା ଫେଜ୍, ଆଉ ତା ଭିତରେ ମାନେ ଷ୍ଟାର୍ଟିଂ ଫେଜ୍, ଠିକ ଅଛି, ସ୍ଲେଭ ଡାଇନାଷ୍ଟି। ତାପରେ ଆମର କଣ ତୁଗଲକ। ତୁଗଲକରେ ମହମ୍ମଦ ବିନ୍ ତୁଗଲକ ଏକ୍ସପେରିମେଣ୍ଟ କରୁଛନ୍ତି, ଯଦିଓ ଫେଲୁଅର ହଉଛି, ବଟ୍ ଏକ୍ସପେରିମେଣ୍ଟ ତ କରିଛନ୍ତି ନା। ତ କଏନ ଇଣ୍ଡଷ୍ଟ୍ରିରେ ସେଇଟା ଗୋଟେ ରିଭଲ୍ୟୁସନ ତମେ କହିପାରିବ। ଚେଞ୍ଜେସ୍ ଆସିଥିଲା, ବଟ୍ ଫ୍ରୁଟଫୁଲ ହେଇନଥିଲା। ତାପରେ ନେକ୍ସଟ ଆମର ଆସିଯିବ, ତମକୁ କଣ କହିଲି, ଶେରଶାହ ଯୋଉ କଣ ସୁରି, ସେଇ ସବୁ ଇନକ୍ଲୁଡେଡ ପଡେଇବ ଯୋଉ ଡେଲି ସୁଲତାନେଟ ପିରିୟଡ ଭିତରେ। ମୁଗଲ ପିରିୟଡ ହେଲା। ମୁଗଲ ପିରିୟଡରେ ଆକବର କୁହ ବା ଇଏ କୁହ, ସେମାନେ ସବୁ ବହୁତ ଛୋଟ ମୋଟ କଏନ ଇସ୍ୟୁ କରିଛନ୍ତି। ତାଙ୍କର ବି ଚାଲିଛି ସେଇ ଟାଇପର, ପୂର୍ବରୁ ଯୋଉ ଟାଇପ କଏନ ଚାଲିଥିଲା, ଟିକେ ହାଲକା ଫୁଲକା ମୋଡିଫିକେସନ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି। ବଟ୍ ପ୍ରେଜେଣ୍ଟ ଟାଇମରେ ଯୋଉ କଏନ ସବୁ ଚାଲିଛି, ସେଇଟା କୋଉଠୁ ଆସିବ ନା modern India phase, British period under ଠାରୁ ଆସିବ, ଠିକ ଅଛି। ଏଇଟା ହଉଛି ଓଭରଅଲ କଏନ୍ସ ର ଟାଇମ ଫ୍ରେମ, କେମିତି ଗୋଟେ ବାର୍ଟର ସିଷ୍ଟମ ରୁ ଡେଭଲପ ହେଇକି ବର୍ତ୍ତମାନ ଟାଇମରେ କେମିତି ପହଞ୍ଚିଲ। ବୁଝି ହେଲା କଏନ୍ସ? କଏନ୍ସ ବୁଝି ହେଲା? ହଁ, ତ ତମକୁ ଧର କ୍ୱେଶ୍ଚିନ୍ ଗୋଟେ ପଚାରିବ କି କଏନ୍ସ ରୁ ତମେ କେମିତି ହିଷ୍ଟ୍ରି କ୍ରିଏଟ କରିବ, କିଏ ଗୋଟେ ସର୍ଟ ରେ କହିପାରିବ କି କଏନ୍ସ ରୁ ଆମେ କେମିତି ଓଭରଅଲ ତିନିଟା ଲାଇନରେ ବି କୁହ, କିଛି ଅସୁବିଧା ନାହିଁ। ଯେହେତୁ ଏଇଟା ତମ ବିଗିନିଂ ଫେଜ୍, ଚେଷ୍ଟା କର, ଭୁଲ ଭାଲ ହଉ, କିଛି ଅସୁବିଧା ନାହିଁ।
ମ୍ୟାଡାମ, ସିମ୍ବଲରୁ, ତାପରେ ଲାଙ୍ଗୁଏଜ, ତାପରେ ଆମର ତାପରେ ଇଷ୍ଟ, ଏ ଯୋଉ ଡେଟ୍ ଆଉ ତାରିଖ।
ହଁ, ଡେଟ୍, ମ୍ୟାଟେରିଆଲ।
ହଁ, ମେଟେରିଆଲ, ଲାଙ୍ଗୁଏଜ।
ଜୋଗ୍ରାଫିକାଲ ଲୋକେସନ।
ହଁ, ଜୋଗ୍ରାଫିକାଲ ଲୋକେସନ। ଆଉ
ହେଲା, ତ ସେଇ ବଂଶ ବିଷୟରେ ବି ଧର ଜାଣିବାକୁ ହେଲା, ତମେ ଯେମିତି କହିଦେଲେ ଗୁପ୍ତ ବଂଶ, ଗୁପ୍ତ ବଂଶ କହିଦେଲି, ବଟ୍ ତା ଭିତରେ ତମେ କଏନ୍ସ ବି ଷ୍ଟ୍ରକ୍ଚରକୁ ଦେଖିକିନା ବି ତମେ ଯେତେବେଳେ ପଢିବ ଆଗକୁ ଜାଣିପାରିବ। ତମକୁ ଧର ମୁଁ କହିବି ଅଶ୍ୱମେଧ ଟାଇପ ଅଫ କଏନ ରୁ ଆମକୁ ଏଇ ଇନଫର୍ମେସନ ମିଳିଛି, ତ ସେତେବେଳେ ତମ ମୁଣ୍ଡକୁ ଡାଇରେକ୍ଟ କଣ ଆସିବ କି ସମୁଦ୍ରଗୁପ୍ତ। ମୁଁ ତମକୁ କହିବି କୁମାର କୁମାରୀ ଟାଇପ ହେଲା, ତ ସେତେବେଳେ କଣ ଆସିବ? ଚନ୍ଦ୍ରଗୁପ୍ତ। ତ ଏଇ ଯୋଉ ଟାଇପ ରୁ ବି ମଧ୍ୟ ଆମେ ଡିଫରେନ୍ସିଏଟ କରିବା କି ଏଇଟା କୋଉ ପିରିୟଡ ରୁ ବା କାହା ଜେନେରେସନ ରୁ ବିଲଙ୍ଗ କରୁଛି, ଠିକ ଅଛି। ତ ଏଇଟା ରହିଲା କଏନ୍ସ ର ଇମ୍ପୋର୍ଟାନ୍ସ, କେମିତି ଏଇଟା କାମ କରୁଛି ବା ହିଷ୍ଟ୍ରି ପାଇଁକିନା ଆମ କଣ୍ଟ୍ରିବ୍ୟୁଟ କରୁଛି। ହେଲା, ତମେ ହିଷ୍ଟ୍ରିରୁ ଏଇନା କଏନ୍ସ ଦେଖି କହିପାରିବ ନା ନାହିଁ କି ଅଶ୍ୱମେଧ ଟାଇପ ଅଫ କଏନ୍ସ ମିଳିଲା? କଣ ନା ଗୁପ୍ତ ସମୟରେ କଣ ନା ଅଶ୍ୱମେଧ ଯଜ୍ଞର ପ୍ରଚଳନ ଥିଲା। ଗୁପ୍ତ ସମୟରେ ତମକୁ କହିଲି tiger slayer type of coin, କଣ ନା ସେତେବେଳେ ପଶୁ କୁ ମାରିବା ବହୁତ ବଡ ଭିକ୍ଟ୍ରି ବାଲା ଜିନିଷ ଥିଲା, ବାଘକୁ ମାରିବା ବହୁତ ବଡ ଭିକ୍ଟ୍ରିର ଜିନିଷ ଥିଲା। ସେଥିପାଇଁ ତ ସେ ନିଜ କଏନରେ ତାକୁ କଣ କାର୍ଭିଂ କରିଛନ୍ତି, ଠିକ ଅଛି। ତ ଏଇ ସବୁ ଜିନିଷ ହଉଛି ଯୋଉଟା କି ତମେ କଏନ୍ସ ରୁ ହିଷ୍ଟ୍ରି କ୍ରିଏଟ କରିବ। ନେକ୍ସଟ ଆସିଗଲା ଆମର ଇନସ୍କ୍ରିପସନ। ହେଲା, ନେକ୍ସଟ ଆସିଯିବ ଇନସ୍କ୍ରିପସନ। ଇନସ୍କ୍ରିପସନ ଯୋଉ ଯେମିତି ତମକୁ ମୁଁ କହିଲି କି study of coins, study of coins ହଉଛି କଣ? ନ୍ୟୁମିସ୍ମେଟିକ। ସେମିତି study of inscription is called as epigraphical record.
ଏଇଟା ମନେ ରଖିବ, ଏସବୁ ଛୋଟ ଛୋଟ, ଏଇଟା ପ୍ରିଲିମ୍ସ ପ୍ରସ୍ପେକ୍ଟିଭ ରୁ ବହୁତ ଇମ୍ପୋର୍ଟାଣ୍ଟ କି ତମ ଯୋଉ ଜିଏସ୍ ର ଯୋଉଟା ତମେ ଲେଖିବ ମେନ୍ସ ରେ, ତା ପାଇଁକିନା ବି ଏଗୁଡା ଇମ୍ପୋର୍ଟାଣ୍ଟ, ଠିକ ଅଛି? ତ ଏଇ ଯୋଉ inscription, study of inscription is called as epigraphical record. ତ ଆମେ ବର୍ତ୍ତମାନ ଦେଖିବା କି ଇନସ୍କ୍ରିପସନ। ଇନସ୍କ୍ରିପସନ ମାନେ ବୁଝିପାରୁଛ? ଇନସ୍କ୍ରିପସନ କିଏ ମତେ କହିପାରିବ? କଏନ୍ସ ମାନେ ତ ତମମାନଙ୍କ ମୁଣ୍ଡରେ ପଳେଇ ଆସିଲା, ହଁ କଏନ। ବାକି ଇନସ୍କ୍ରିପସନ ଟା କଣ? କିଏ ଗୋଟେ କୁହ ଅନମ୍ୟୁଟ କରିକି।
ମ୍ୟାଡ଼ାମ, ଗୋଟେ ପୁରୁଣା ଜିନିଷ, ମାନେ ଯୋଉଟା ପୋଥି କି କଣ ସେଟା ଏର୍ଲିୟର ପିରିୟଡରେ ଯୋଉଟା ରାଇଟିଂ ହେଇଥାଏ, ସେଇ ଯୋଉ ଜିନିଷରୁ ମିଳେ, ସେଇଟାକୁ ଇନସ୍କ୍ରିପସନ କୁହନ୍ତି।
ରାଇଟିଂ ନୁହେଁ, ଜେନେରାଲି ତମେ ଏଟାକୁ କଣ କହିପାରିବ କି ଗୋଟେ କୌଣସି ପ୍ରକାର ମ୍ୟାଟେରିଆଲ ଉପରେ ଯୋଉଟା ଖୋଦେଇ ହେଇଥାଏ, ଠିକ ଅଛି? ତମେ ପଢୁଛ କଳିଙ୍ଗାନ ଇନସ୍କ୍ରିପସନ, ଅଶୋକାନ ଇନସ୍କ୍ରିପସନ, ଏମିତି ଗୋଟେ ପଥର ଦିହରେ ଏମିତି ଖୋଳା ହେଇଥିବ, ଠିକ ଅଛି? ନହେଲେ କଣ ହେଇଥିବ, କୌଣସି ପ୍ରକାର ଆଗରୁ ତ ଯୋଉ ଜମି ପଟ୍ଟା ଥିଲା, ଠିକ ଅଛି? ଗୋଟେ ରାଜା ଗୋଟେ ଲୋକଟାକୁ ଜମି ଦବ, ସେ କେମିତି ଜମି ତାକୁ ଦବ, ତା ନାଁରେ କେମିତି ଇସ୍ୟୁ କରେଇକି ଦବ? କାଗଜର ୟୁଜ ତ ଶିଖିନଥିଲେ। ତ ସେତେବେଳେ କଣ କରନ୍ତି ନା ମେଟାଲର ପ୍ଲେଟ ୟୁଜ କରନ୍ତି, ଠିକ ଅଛି? ମେଟାଲର plate, copper plate generally use ସେତେବେଳେ କଣ କରାହଉଥିଲା, ତମେ ବହୁତ ଜାଗାରେ ପଢିବ କି କପର ପ୍ଲେଟ ଗ୍ରାଣ୍ଟ ହେଲା। କପର ପ୍ଲେଟ ଉପରେ ଲେଖିବେ, ମୁଁ ରାଜାଧିରାଜ ମହାରାଜ ଏୟା ସେୟା ଢିଙ୍କି ବଗ, ମୁଁ ମୋର ଏତିକି ଏକର ଜମି ଏଇ ଜାଗାରେ ଅବସ୍ଥିତ, ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ, ଏଇ ଲୋକ ନାଁରେ ଲେଖିଦେଲି। ଲେଖିଦେଇକି ତାକୁ ଦେଇଦେବେ, ସେ ଯୋଉ ଲୋକଟିକୁ ହ୍ୟାଣ୍ଡ ଓଭର କରିଦେବେ। ତ ସେଇ ଯୋଉ ଲୋକଟି ଏଇ କପର ପ୍ଲେଟ ଦେଖେଇକିନା ଯେତେବେଳେ ସେ ଜମିରେ ଯାଇ ଘର କରିକି ରହିବ, ତାକୁ ଯିଏ ମାଗିବ, ହଁ ତ ଜମି ପଟା ଦେଖା, ତ ସେତେବେଳେ ସିଏ ଏଇ କପର ପ୍ଲେଟ ଟାକୁ କାଢିକି ଦେଖେଇବ, ହେଲା। ଇନସ୍କ୍ରିପସନ କଣ ନା ଯେତେବେଳେ ଗୋଟେ କୌଣସି ମ୍ୟାଟେରିଆଲ ଉପରେ କାର୍ଭଡ ହେଇଥିବା ଜିନିଷ, ବେଳେ ବେଳେ ଗୁମ୍ଫାର ଗୋଟେ ଗୋଟେ ସାଇଡରେ ମଧ୍ୟ କାର୍ଭିଂ ହେଇଥାଏ, ଠିକ ଅଛି? ବୁଝିହେଲା ଇନସ୍କ୍ରିପସନ କଣ? ତମେ ଧଉଳିରେ ଗଲେ ମଧ୍ୟ ଦେଖିବ ଗୋଟେ ଏମିତି ଖୁମ୍ବ ପରିକା ଅଛି, ସେ ଖୁମ୍ବରେ ଖୋଳା ହେଇକି ଲେଖା ହେଇଛି। ତ ତମକୁ ଯେତେବେଳେ ମୁଁ କହିବି ଇନସ୍କ୍ରିପସନ, ଅଶୋକାନ ଇନସ୍କ୍ରିପସନ, ହଁ, ଆଉ ତମେ ଉଦୟଗିରି ଯିବ, ଉଦୟଗିରିରେ ଗୋଟେ ଅଛି ହାତୀ ଗୁମ୍ଫା ଇନସ୍କ୍ରିପସନ, ହେଲା। ତ ସେଇଟା ହଉଛି କଣ ନା ଗୋଟେ ଗୁମ୍ଫା, ତମକୁ ଯେମିତି କହିଲି ଡିଫରେଣ୍ଟ ଜାଗାରେ ଲେଖା ହେଇଥିବ ଖୋଳା ହେଇକି। ଉଦୟଗିରିରେ ଗୋଟେ ଜାଗା ଅଛି ହାତୀ ଗୁମ୍ଫା। ହାତୀ ଗୁମ୍ଫା ଉପରେ ସେଇଟାକୁ ଖାରବେଳ କଣ କରିଛନ୍ତି ନା ନିଜ ଜୀବନ ଯାକରେ ସେ ଯାହା ଯାହା କରିଛନ୍ତି, ଯୋଉ ଜାଗା ଜିତିଛନ୍ତି, ପ୍ୟାଲେସ ତିଆରି କରୁଛନ୍ତି, ଗୋଟେ ଯଜ୍ଞ କରୁଛନ୍ତି, ଆଉ ତାପରେ ଖଣ୍ଡଗିରି ଉଦୟଗିରିର କାର୍ଭିଂ କରୁଛନ୍ତି, ତ ସେ ସବୁ ବିଷୟରେ ସେ ସେଥିରେ ଖୋଳେଇକି ଲେଖିଛନ୍ତି, ହେଲା। ଯଦିଓ ସେଇଟା ସବୁ ବର୍ଷା ଇଏ ସେ ଯୋଗୁ ନଷ୍ଟ ହେଇଯାଇଛି, ବହୁତ ସାରା କିଛି ସାରା ରାଇଟିଂ ନଷ୍ଟ ହେଇଯାଇଛି, ବଟ୍ କଣ ପଢି ହଉଛି, କିଛିଟା ଜିନିଷ ପଢି ହଉଛି। ସେ ଯୋଉ ଇନସ୍କ୍ରିପସନ ତମମାନେ କହିଲ, ଇନସ୍କ୍ରିପସନ ର ମଧ୍ୟ ବହୁତ ପ୍ରକାର ଟାଇପ ଅଛି, ହେଲା। ଯେମିତି କଏନ୍ସ ର ତମେ କହିଦଉଛ ସିଲଭର କଏନ, ଗୋଲ୍ଡ କଏନ, ଇଏ କଏନ, ସିଏ କଏନ, ସେମିତି ଇନସ୍କ୍ରିପସନ ର ମଧ୍ୟ ବହୁତ ଗୁଡା ଟାଇପ ଅଛି। କିଛିଟା ଇମ୍ପୋର୍ଟାଣ୍ଟ ଟାଇପ୍ସ ଆମେ ଦେଖିଦବା, ହେଲା। କଣ ନା ପ୍ରଥମେ ହଉଛି କମିମୋରେଟିଭ। କମିମୋରେଟିଭ, ଡୋନେଟିଭ, ଡେଡିକେଟୋରି, ହେଲା। କମିମୋରେଟିଭ କଣ ନା ଯୋଉଟା କମିମୋରେଟ କରିକି ଲେଖା ହୁଏ। ତମକୁ ଆଗ ଯୋଉଟା କହିଦଉଛି ଡୋନେଟିଭ। ଆଚ୍ଛା, ଡୋନେଟିଭ ମିନିଂ ତମେ କଣ ବୁଝୁଛ? ଡୋନେଟିଭ, ଡୋନେଟିଭ କଣ କିଏ ବୁଝୁଛ? ଭୁଲ ଭାଲ ହଉ ପଛେ କୁହ, କହିଲ। କେହି କହିବନି?
ନୋ ମ୍ୟାଡାମ, କିଛି ଜଣା ପଡୁନି।
ହଁ, ଯୋଉ ଡୋନେଟିଭ ହେଲା, ତମେ କହୁଛ ମୁଁ ବ୍ଲଡ ଡୋନେଟ କଲି, ଠିକ ଅଛି। ଡୋନେଟ ମାନେ କଣ ନା ଗୋଟେ କିଛି ଜିନିଷ ଯେତେବେଳେ ଡୋନେଟ କରାଯାଏ, ସେତେବେଳେ ଏଇଟା ଆସେ ଡୋନେଟିଭ, ହେଲା। କି ମୁଁ ଗୋଟେ ଜମିଟା ଦାନ କଲି, ଦାନ ସେନ୍ସ ଯୋଉ ସବୁ ଜିନିଷ ଘରିକା ବା ଯୋଉ ସବୁ ଇନସ୍କ୍ରିପସନ ଘରିକା ଲେଖା ହେଇଥାଏ, ମୁଁ ଜଣଙ୍କୁ ଜମି ଦାନ କଲି, ମୁଁ ଜଣଙ୍କୁ ମନ୍ଦିର ଦାନ କଲି, ମୁଁ ଜଣଙ୍କୁ କୌଣସି ସ୍ଥାନ ଦାନ କଲି, ତ ସେତେବେଳେ କଣ ୟୁଜ ହବ ନା ଡୋନେଟିଭ ଇନସ୍କ୍ରିପସନ ହେଲା, ଗୋଟେ ଗୋଟେ ଯୋଉ ଥାଏ, ତମକୁ ପଢା ହବ ସ୍ତୂପ, ଚୈତ୍ୟ ଆଣ୍ଡ ବିହାର କନସେପ୍ଟ ପଢା ହବ। ଛୋଟ ଛୋଟ ଆମର ଯୋଉ ଉଦୟଗିରି ଯୋଉଟା ଅଛି, ଆମର ଯାଜପୁରରେ ଯୋଉ ଉଦୟଗିରି ଗୋଟେ ଅଛି, ଲଳିତଗିରି, ଉଦୟଗିରି ସେପଟ ସାଇଡରେ ଯୋଉ ଅଛି, ତମେ ଦେଖିବ ଏଡିକି ଏଡିକି ଛୋଟିଆ ଛୋଟିଆ ମନ୍ଦିର ପରିକା ଜିନିଷ ଥୁଆ ହେଇଥିବ, ତା ଦେହରେ ଗୋଟେ ଗୋଟେ ଲାଇନ ପଡିଥାଏ, ଏମିତି ଏମିତି ଏଡିକି ଏଡିକି ଓଲଟା you type ର ହେଇଥାଏ, ହେଲା। ତ ସେଇଟାକୁ କଣ କୁହାଯାଏ କି ଡୋନେଟିଭ ଇନସ୍କ୍ରିପସନ ତା ଦେହରେ ଅଛି। ମାନେ ବୁଦ୍ଧ ଗୋଟେ ମାନସିକ କରାଯାଏ, ସେଇ ଜାଗାରେ ଯାହା ପରମ୍ପରା ଅଛି, ବୁଦ୍ଧଙ୍କ ଫ୍ରଣ୍ଟରେ ଗୋଟେ ମାନସିକ କରାଯାଏ। ଯେତେବେଳେ ମାନସିକ ପୁରା ହେଇଯାଏ, ତ ସେ ଯୋଉ ସ୍ତୂପ, ଛୋଟ ଛୋଟ ସ୍ତୂପ ଦାନ କରନ୍ତି, ସେଥିରେ ଦି ଲାଇନ ଲେଖି ଦିଅନ୍ତି କି ଭଗବାନଙ୍କ କୃପାରୁ ମୁଁ ଏଇଆ, ମୋର ଏଇ ମାନସିକ ପୁରା ହେଲା। ତ କଣ ବୁଦ୍ଧଙ୍କ ଉଦ୍ଦେଶ୍ୟରେ ତାକୁ ଡୋନେଟ କରାହେଇକି ସେ ଇନସ୍କ୍ରିପସନ ଟା ଲେଖା ହେଇଛି ନା, ତ ସେଥିପାଇଁ ତାକୁ କଣ କୁହାଯାଏ? ଡୋନେଟିଭ ଇନସ୍କ୍ରିପସନ। ଠିକ ଅଛି। ତାପରେ ଡେଡିକେଟୋରି। ଡେଡିକେଟୋରି କଣ ନା ଜଣଙ୍କୁ ଡେଡିକେଟ କରିକି ଲେଖିଲି ମୁଁ ଭଗବାନ, ଆମର ଅଛି ଗରୁଡ ପିଲାର ଇନସ୍କ୍ରିପସନ, ହେଲା। ଗୋଟେ ଜାଗା ତମକୁ ଯେତେବେଳେ ହିଷ୍ଟ୍ରିରେ ପଢିବ, ସେତେବେଳେ ଯେତେବେଳେ ସୋର୍ସେସ ପଢିବ, ସେଇ ଜାଗାରେ ତମକୁ କୁହାଯାଏ, ମାନେ କୁହାଯିବ କି ଏଇଟା ହଉଛି ଡେଡିକେଟୋରି ଗୋଟେ ଇନସ୍କ୍ରିପସନ। କଣ ନା ସିଏ ଭଗବାନ ବାସୁଦେବଙ୍କୁ ଡେଡିକେଟ କରିକି ସେ ଇନସ୍କ୍ରିପସନ ଟା ଲେଖିଛନ୍ତି କି ମୁଁ ଏ ଇନସ୍କ୍ରିପସନ ଭଗବାନଙ୍କୁ ଡେଡିକେଟ କରି ମୋ ନିଜର ଆଚିଭମେଣ୍ଟ ବିଷୟରେ ଏ ଇନସ୍କ୍ରିପସନ ଲେଖାଛି। କିନ୍ତୁ ଷ୍ଟାର୍ଟିଂରୁ କଣ ହେଇଛି? ଭଗବାନଙ୍କୁ ଡେଡିକେଟ କରାହେଇକି ଲେଖା ହେଇଛି ନା। କି ଗୋଟେ ରାଜାଙ୍କୁ ଯଦି ତମେ ଗୋଟେ ଜିନିଷ ଡେଡିକେଟ କରିକି ଲେଖିଛ, ସେଟା ହଉଛି ଡେଡିକେଟୋରି ଇନସ୍କ୍ରିପସନ। କମିମୋରେଟିଭ କି ମୁଁ ମୋର ଆଚିଭମେଣ୍ଟ କୁ ଲେଖୁଛି। ଆଚ୍ଛା, ଯୋଉ ଡେଡିକେଟୋରି ଗୋଟେ ହଉଛି କଣ, ଆମର ଅଶୋକ ନିଜ ଇନସ୍କ୍ରିପସନରେ କଣ ଲେଖୁଛନ୍ତି କି ସବୁତକ ପ୍ରଜା ହଉଛନ୍ତି ମୋ ଛୁଆ ପିଲା। କଣ ତାହେଲେ ସେଟା କଣ ପ୍ରଜା ମାନଙ୍କୁ ଡେଡିକେଟ କରାହେଇକି ଲେଖାଗଲା ନା। ବୁଝି ହଉଛି ତିନିଟାକ ଭିତରେ ଡିଫରେନ୍ସ? କମିମୋରେଟିଭ ଯୋଉ କଣ ଡେଡିକେଟିଭ, ଡୋନେଟିଭ ଭିତରେ ବୁଝି ହଉଛି ଡିଫରେନ୍ସ? ହଉ, ମୁଁ ଆଉ ଥରେ କହିଦଉଛି। ଡୋନେଟିଭ ହଉଛି ଯୋଉଟା ଭଗବାନଙ୍କ ଉଦ୍ଦେଶ୍ୟରେ ଛୋଟ ଛୋଟ ସ୍ତୂପରେ ଲେଖା ହେଇଥାଏ ବା ଯୋଉଟା ଡୋନେଟ କରାଯାଏ, ଜମି ଜଣଙ୍କୁ ଦାନ କରାଗଲା, ଜଣଙ୍କୁ କାହାକୁ ଘର ଦାନ କରାଯାଇଛି, ଗୋଟେ ଛୋଟ ତାଙ୍କୁ ପ୍ଲେଟରେ ଲେଖିକି ଦିଆ ହେଇଯାଏ, ତ ସେଇଟା ହଉଛି ଡୋନେଟିଭ। ଡେଡିକେଟୋରି ହଉଛି ଯୋଉଟାକୁ ଡେଡିକେଟ କରାଯାଏ, ହେଲା, କି ମୁଁ ଗରୁଡଙ୍କୁ ଡେଡିକେଟ କରିକି ଏଇ ଜିନିଷଟି ଲେଖୁଛି, କି ମୁଁ ମହାରାଜାଧିରାଜ ଖାରବେଳଙ୍କୁ ଡେଡିକେଟ କରିକି ଇନସ୍କ୍ରିପସନ ଟା ଲେଖୁଛି। ଜଣଙ୍କୁ ଡେଡିକେଟ ଯେତେବେଳେ କରାହେଇକି ଲେଖାଯାଏ, ତ ସେଇଟା ହଉଛି ଡେଡିକେଟିଭ। କମିମୋରେଟିଭ କି ଗୋଟେ ରାଜା ଅଛନ୍ତି, ସେ ନିଜ ଆଚିଭମେଣ୍ଟ ସବୁତକ ମେନସନ କରିଛନ୍ତି, ମୁଁ ଉତ୍ତର ପଥ ଗଲି, ଦକ୍ଷିଣ ପଥ ଗଲି, ମୁଁ ଏଇ ଜାଗା ଜିତିଲି, ସେ ଜାଗା ଜିତିଲି। ତ ଯେତେବେଳେ ନିଜ ଆଚିଭମେଣ୍ଟକୁ ସବୁ ବଖାଣିକି ଲେଖୁଛନ୍ତି, ତାକୁ ସେଥିରେ କଣ କୁହାଯାଏ? କମିମୋରେଟିଭ ଇନସ୍କ୍ରିପସନ। ଠିକ ଅଛି। କିନ୍ତୁ ଜିନିଷ ହଉଛି କି ଏସବୁ ଜିନିଷରୁ ଆମେ ହିଷ୍ଟ୍ରି କେମିତି ତିଆରି କରିବା, ହେଲା। କଏନ୍ସରୁ ତ ତିଆରି କରିଦେଲେ, ଡେଟ୍ ଜାଣିଗଲେ, ସବୁ ଜାଣିଗଲେ, କେମିତି ତିଆରି କରିବା ନା ଇନସ୍କ୍ରିପସନର ପ୍ରଥମେ ଆମେ ଦେଖିବା କଣ ନା କୋଉ ଲାଙ୍ଗୁଏଜରେ ଲେଖା ହେଇଛି। ପ୍ରଥମେ କଣ ଆମକୁ ଲାଙ୍ଗୁଏଜ ରିଲେଟେଡ ଇନଫର୍ମେସନ କି ସେତେବେଳେ ଧର ଅଶୋକାନ ଇନସ୍କ୍ରିପସନ ହେଲା, କୋଉ ଲାଙ୍ଗୁଏଜରେ ଲେଖା ହେଇଛି? ଖାରବେଳ ଇନସ୍କ୍ରିପସନ ହେଲା, କୋଉ ଲାଙ୍ଗୁଏଜରେ ଲେଖା ହେଇଛି? ସେ ଲାଙ୍ଗୁଏଜ ୟୁଜ ହେଇଛି ମାନେ କଣ ସେତେବେଳେ ସେଇ ଭାଷାର ପ୍ରଚଳନ ଥିଲା। ତ ଆମକୁ କଣ ଭାଷା ବିଷୟରେ ଜାଣିବାକୁ, ଆମର ଯୋଉ ଖାରବେଳଙ୍କର ହାତୀ ଗୁମ୍ଫା ଇନସ୍କ୍ରିପସନ, ବ୍ରାହ୍ମୀ ସ୍କ୍ରିପ୍ଟ, ପ୍ରାକୃତ ଲାଙ୍ଗୁଏଜ, ହେଲା। ତମକୁ ଆଗକୁ ସବୁ ଡିଟେଲ ଡିସ୍କ୍ରାଇବ କରାଯିବ, ବଟ୍ ହେଲା। ତ ସେଇ ଜାଗାରେ କଣ ନା ପ୍ରଥମେ ଆମେ ଜାଣିଲେ କି ଲାଙ୍ଗୁଏଜ କଣ ୟୁଜ ହେଇଛି, ସେତେବେଳେ ଲାଙ୍ଗୁଏଜ କଣ ପ୍ରଚଳନ ଥିଲା, ସେଇଟା ଜାଣିବାକୁ ମିଳୁଛି। ଲୋକ କଣ କରନ୍ତି ନା ଏମିତି ଶିଳାଲେଖ ଲେଖିଦେଲେ, ହଁ, ଯୋଉଟାକୁ ଓଡିଆରେ କୁହାଯାଏ ଶିଳାଲେଖ, ଇନସ୍କ୍ରିପସନ ଓଡିଆ ହଉଛି ଶିଳାଲେଖ, ହେଲା। ତ ତଳେ ଲେଖି ଦିଅନ୍ତି କି ମୁଁ ଏଇଆ ଏ ଇନସ୍କ୍ରିପସନ ଟାକୁ ଲେଖିଛି, ହେଲା। ଏଇ ଯୋଉ ଐହୋଲ ଇନସ୍କ୍ରିପସନ ଲେଖକ କିଏ? ରବି କୀର୍ତ୍ତି, ହେଲା। ଆଲାହାବାଦର ଇନସ୍କ୍ରିପସନ ଲେଖକ କିଏ? ହରିସେଣ, ହେଲା। ନା କି ରାଜା ନିଜେ ତ ଆସି ଖୋଳେଇ ଖେଳେଇ ଲେଖେଇ ନଥିବ, ଯିଏ ସେ ଆକୁ ଖୋଳେଇକି ଲେଖେଇଥାଏ ତା ନାଁ ଜେନେରାଲି ତଳେ ପଡିଥାଏ। ତ ପ୍ରଥମ କଥା କଣ ନା କୋଉ ଲାଙ୍ଗୁଏଜରେ ଲେଖା ହେଇଛି, ଦ୍ୱିତୀୟ କଥା ହଉଛି କୋଉ ବଂଶରୁ ବିଲଙ୍ଗ କରୁଛି, ତୃତୀୟ ଜିନିଷ ହଉଛି କିଏ ସେ ଆକୁ ଖୋଳେଇକି ଲେଖିଛି, ଚତୁର୍ଥ ଜିନିଷ ରାଜା କଣ ତା ଜୀବନ ଯାକରେ କରିଛି। ଯଦି କମିମୋରେଟିଭ ହେଲା, ରାଜା ନିଜ ଆଚିଭମେଣ୍ଟ ବି ବଖାଣିଛି, ହେଲା। ଐହୋଲ ଇନସ୍କ୍ରିପସନ କୁହ, ଆମର ହାତୀ ଗୁମ୍ଫା ଇନସ୍କ୍ରିପସନ କୁହ, ଆଲାହାବାଦ ପିଲାର ଇନସ୍କ୍ରିପସନ କୁହ, ରାଜା ନିଜର ସବୁ କଣ ଗୁଣ ଗାରିମାଙ୍କ, ରାଜାଙ୍କର ଗୁଣ ଗାରିମା ସବୁ ବଖଣା ହେଇଛି ସେ ଜାଗାରେ। ତ ସେଇଟା ଆମକୁ ଇନଫର୍ମେସନ କଣ ଦଉଛି? ରାଜାଙ୍କ ବିଷୟରେ ଜାଣିବା ପାଇଁ। ଠିକ ଅଛି।
ଏବଂ ତମକୁ ଯୋଉ କହିଲେ ଡୋନେଟିଭ, ଡୋନେଟିଭ କଣ ନା ଜେନେରାଲି କୋଉ ଜାଗାରେ ଦେଖାଯାଏ? ବୁଦ୍ଧଙ୍କୁ ଡୋନେଟ ହେଇଥିବାର ଦେଖାଯାଏ। ତ ଗୋଟେ ଜାଗାରେ କୋଉଠି ନା କୋଉଠି ଧର୍ମର ମଧ୍ୟ ରିଫ୍ଲେକ୍ସନ ଆମକୁ ଦେଖିବାକୁ ମିଳେ। ଆଉ ତାପରେ ବେଳେ ବେଳେ କିନ୍ତୁ ହଁ, ଆଉ ଗୋଟେ ଜିନିଷ ନା, ତମକୁ ଯୋଉ କହିଥିଲି ଡେଟିଂ ସିଷ୍ଟମ ହେଲା, ଗୋଟେ ଗୋଟେ ଜାଗାରେ ମସିହା ପଡିନଥାଏ। ସେମାନେ କାହିଁକି ଯିବେ ମସିହା ପକେଇବାକୁ? ହେଲା, ତ ଗୋଟେ ଗୋଟେ ଜାଗାରେ ମସିହା ପଡିନଥାଏ। ତ ସେଇ ଜାଗାରେ କଣ ନା ଡେଟିଂ ସିଷ୍ଟମ ୟୁଜ କରିକି ଆମେ ଜାଣିପାରୁ ଏ ପଥରଟା କେବେ ୟା ଉପରେ ଲେଖା କାମ ଷ୍ଟାର୍ଟ ହେଲା। ତ ସେଇ ଅନୁସାରେ ହିଷ୍ଟୋରିଆନ ମାନେ ଜାଣି ଦିଅନ୍ତି କି ଏ ଯୋଉ ଇନସ୍କ୍ରିପସନ ଟା ଯଦିଓ ଡେଟ୍ ନ ପଡିଛି, ତେବେ କୋଉ ପିରିୟଡରୁ ବିଲଙ୍ଗ କରୁଛି। ଠିକ ଅଛି। ଗୋଟେ ରିମାର୍କେବଲ ଜିନିଷ ହଉଛି ଆମ ଅଶୋକ। ଅଶୋକଙ୍କର ବହୁତ ଗୁଡା ଇନସ୍କ୍ରିପସନ ମିଳିଲା, କିନ୍ତୁ ଯେତେ ପ୍ରକାର ଇନସ୍କ୍ରିପସନ ମିଳିଛି, ସବୁ ଜାଗାରେ କଣ ଲେଖା ହେଇଛି ନା ଦେବନାମ ପ୍ରିୟା ପ୍ରିୟଦର୍ଶୀ। ହେଲା, ଏଇ ଜିନିଷଟି ପଡିଛି। କିନ୍ତୁ କେବଳ ଗୁଜର ଆଉ ମାସ୍କି ଇନସ୍କ୍ରିପସନ, ଏଇ ଦିଟା ଇନସ୍କ୍ରିପସନ ଯୋଉଠିକି ପଡିଥିଲା କଣ ନା ଦେବନାମ ପ୍ରିୟା ପ୍ରିୟଦର୍ଶୀ ଅଶୋକ। ତ ଏଇଠୁ ହିଷ୍ଟୋରିଆନ ମାନେ ଫ୍ୟାକ୍ଟ କାଢିଲେ, ଆରେ ହେ, ଆମେ ଯୋଉ ଏତେ ଦିନ ପର୍ଯ୍ୟନ୍ତ ଯାହାକୁ ଖୋଜୁଥିଲୁ କି ଗୋଟେ ଲୋକ ଥିଲା ଯାହା ନାଁ ହଉଛି ଦେବନାମ ପ୍ରିୟା ପ୍ରିୟଦର୍ଶୀ, ହେଲା, ସିଏ ହଉଛି ଆକ୍ଚୁଆଲିରେ କଣ ଅଶୋକ। ହେଲା, ମାନେ ବୁଦ୍ଧିଷ୍ଟ ଲିଟରେଚର, ଜୈନ ଲିଟରେଚର ସମସ୍ତେ ଅଶୋକଙ୍କ ବିଷୟରେ ମେନସନ କରିଛନ୍ତି। ହେଲା, କିନ୍ତୁ ଇନସ୍କ୍ରିପସନ କୌଣସି ମାନେ ଲିଟରେଚର ଆମକୁ ଶୋ କରୁନି କି ଦେବନାମ ପ୍ରିୟ ପ୍ରିୟଦର୍ଶୀ ବୋଲି କିଏ ଗୋଟେ ଅଛି, କିନ୍ତୁ ଅଶୋକଙ୍କର ସେପାରେଟ ନାଁ ୟୁଜ ହେଇଛି। ତ ଏଇଟା ଗୋଟେ କନଫ୍ୟୁଜନ, କିନ୍ତୁ ଦି ଜଣଙ୍କ ଟାଇମ ଫ୍ରେମ ସମାନ। ଏପଟେ ତ ଇନସ୍କ୍ରିପସନ ଦେଖିଲା ବେଳକୁ ଦେବନାମ ପ୍ରିୟ ପ୍ରିୟଦର୍ଶୀ ଯୋଉ ଟାଇମ ଦେଖଉଛି, ସେପଟେ ଲିଟରେଚର ଯୋଉ ଦୀପବଂଶ ହେଇଗଲା, ମହାବଂଶ ହେଇଗଲା, ଅଙ୍ଗୁତ୍ତର ନିକାୟ ହେଇଗଲା, ଏଗୁଡାକ ସବୁ ଦେଖିଲା ବେଳକୁ ଯୋଉ ଲୋକର ନାଁ ଦେଖାଉଛି ତା ନାଁ ହଉଛି ଅଶୋକ। ଇଏ କହିଲେ, ଆରେ ଭଲ କଥା, ଏଠି ଆମେ ପାଉଛୁ ଦେବନାମ ପ୍ରିୟ ପ୍ରିୟଦର୍ଶୀ, ଏପଟେ ଲିଟରେଚର ଦେଖିଲା ବେଳକୁ ପାଉଛୁ ଅଶୋକ। କିନ୍ତୁ ଗୁଜରା ଇନସ୍କ୍ରିପସନ ଆଉ ମାସ୍କି ଇନସ୍କ୍ରିପସନ, ଏଇ ଦିଟା ଇନସ୍କ୍ରିପସନ ଲେଖିଥିଲା କଣ ନା ଦେବନାମ ପ୍ରିୟା ପ୍ରିୟଦର୍ଶୀ ଅଶୋକ। ତ ଲୋକ ତାପରେ ହିଷ୍ଟୋରିଆନ ମାନେ ଜାଣିଲେ, ଆରେ ଏତେ ଦିନ ହେଲାଣି ଇଏ ଯୋଉ ଅଶୋକ ଅଲଗା, ଦେବନାମ ପ୍ରିୟ ପ୍ରିୟଦର୍ଶୀ ଅଲଗା, ଇଏ ଦିଟାକ ହଉଛି ଗୋଟିଏ ଲୋକ। ବୁଝି ହଉଛି କେମିତି ଇନସ୍କ୍ରିପସନ ରୁ ଗୋଟେ ଏତେ ବଡ ଇଲ୍ୟୁଜନ ଟା ସଲ୍ଭ ହେଇଗଲା? ବୁଝିହେଲା ଇନସ୍କ୍ରିପସନ ଟା କଣ, କେମିତି ହିଷ୍ଟ୍ରିକୁ କଣ୍ଟ୍ରିବ୍ୟୁଟ କଲା? ବୁଝିହେଲା କି? ଆଗକୁ ବଢିବା?
Yes, madam.
ତାପରେ ନେକ୍ସଟ ହେଇଗଲା କଣ? ମନୁମେଣ୍ଟସ। ମନୁମେଣ୍ଟସ ତମେ ଦେଖିକି ଜାଣିଛ, ଧର କୋଣାର୍କ ମନ୍ଦିର ଗଲ, କୋଣାର୍କ ମନ୍ଦିର ବହୁତ ସାରା ଜିନିଷ ଆମକୁ ଦେଖେଇଲା କଣ ନା କୋଉ ପ୍ରକାର ଷ୍ଟୋନ ରେ ତିଆରି ହେଇଛି, ଲାଟେରାଇଟ ରେ ତିଆରି ହେଇଛି ନା ଆମର ବ୍ରିକ୍ସ। ବ୍ରିକ୍ସ ମାନେ କଣ? ଇଟା। ଇଟାରେ ତିଆରି ହେଇଛି, କୋଉ ମ୍ୟାଟେରିଆଲ ତିଆରି ହେଇଛି। ତମେ ପଢିବ ଆଗକୁ, ହିଷ୍ଟ୍ରି ଅପସନାଲରେ ଅଛି କି ଆର୍ଟ ଆର୍କିଟେକ୍ଚର ବିଷୟରେ ବି ତମେ ଯୋଉ ପଢିବ, ଯେତେବେଳେ କଲଚର ବି ପଢିବ, ସେଥିରେ ଅଛି ଟେମ୍ପଲ ଆର୍କିଟେକ୍ଚର ବିଷୟରେ ପଢିବ, Kalingan style of temple architecture। ହେଲା, ତା ଦେହରେ ତମେ ପୁଣି ତିନିଟା କାଟାଗୋରୀ ଆହୁରି ପଢିବ। ପ୍ରଥମେ ତ ହଉଛି ନାଗର, ବେସର, ଦ୍ରାବିଡ ପଢିବ ଯୋଉ। ତାପରେ ଦ୍ରାବିଡ ଷ୍ଟାଇଲରେ ଗୋଟେ ସେପାରେଟ ଷ୍ଟାଇଲ ଆସିବ, Kalingan style of temple architecture। ସେଥିରେ ପୁଣି ଆହୁରି ତିନିଟା ଡିଭିଜନ ପଢିବ, ରେଖା ଦେଉଳ, ପିଢା ଦେଉଳ ଆଉ ଖାକରା ଦେଉଳ। ହେଲା, ତ ଏଇଟା କଣ? ଏଇ ଯୋଉ ସବୁ ଟାଇପ ଘରିକା ଆମେ ଦେଖିଲେ, କେମିତି ଜାଣିଲେ? ମନୁମେଣ୍ଟରୁ ନା। ଗୋଟେ ମନ୍ଦିରକୁ ଗଲ, ସିମ୍ପଲ ଆନାଲିସିସ୍ କର, କୋଣାର୍କ ମନ୍ଦିର ଗଲ, ଠିକ ଅଛି। କୋଣାର୍କ ମନ୍ଦିରରେ ତମେ ପ୍ରଥମେ ଦେଖିଲ, ତମେ ଗୋଟେ ସାନ ଭାଇ କି ଛୋଟ ନିଜ ଛୁଆକୁ ନେଇକି ଯାହାବି ହେଲା, ତମକୁ ପଚାରିବ ଆଉ ବାପା ବାପା, ଏଇଟା ମନ୍ଦିର କିଏ ତିଆରି କରିଛି? ଡେଫିନେଟଲି ତମେ ଯେତେବେଳେ କୋଣାର୍କ ଯାଉଛ ମାନେ ତମେ ଟିକେ ଆଗୁଆ ରିସର୍ଚ୍ଚ କରିକି ଯାଇଥିବ ହିଷ୍ଟ୍ରି ପିଲା ଅନୁସାରେ କି କୋଣାର୍କ ମନ୍ଦିର ନରସିଂହ ଦେବ ତିଆରି କରିଛନ୍ତି। କୋଉ ବଂଶରୁ ସେ ବିଲଙ୍ଗ କରୁଥିଲେ ନା ଗଙ୍ଗ ବଂଶରୁ ବିଲଙ୍ଗ କରୁଥିଲେ। ତାଙ୍କୁ ଆଉ ଗୋଟେ ମଧ୍ୟ ଛୋଟ ଛୁଆ ମାନେ ସବୁ କଣ କୁହନ୍ତି? ଲାଙ୍ଗୁଳା ନରସିଂହ ଦେବ। କଣ ତାପରେ ଆହୁରି ସବୁ ଜିନିଷ କଣ ନା ଏଇଟା ଗୋଟେ ରଥ ଷ୍ଟାଇଲରେ ତିଆରି ହେଇଛି। ରଥ ଷ୍ଟାଇଲରେ ତିଆରି ହେଇଛି ମାନେ କଣ? ସେଇ ଯେତେବେଳେ ଟାଇମରେ ମନ୍ଦିର ତିଆରି ହଉଥିଲା, ରଥର ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଥିଲା, ରଥର ମଧ୍ୟ ବହୁତ ପ୍ରଚଳନ ଥିଲା। ସେଇଥିପାଇଁ ତ ଏ ମନ୍ଦିର ରଥ ଷ୍ଟାଇଲରେ ତିଆରି ହେଲା ନା। ଦେଖ କେତେ ସାରା ଇନଫର୍ମେସନ ମିଳୁଛି। ଧର ତମେ ତାଜମହଲ ଗଲ, ତାଜମହଲ ଦେଖିକି ଷ୍ଟ୍ରକ୍ଚରଟା କଣ କହିବ? ଏଇଟା ହିନ୍ଦୁ ମାନେ ତିଆରି କରିଛନ୍ତି ନା ଏଇଟା ହିନ୍ଦୁ ଷ୍ଟାଇଲରେ ତିଆରି ହେଇଛି, ଇସଲାମିକ ଷ୍ଟାଇଲରେ ତିଆରି ହେଇଛି? ତ ତମେ ସେତେବେଳେ କଣ କହିବ? ଯେତେବେଳେ ତାଜମହଲ, ପ୍ରଥମେ ତମ ଛୁଆକୁ କଣ କହିବ କି ତାଜମହଲଟା ଗୋଟେ ମୁସଲିମ ରାଜା ତିଆରି କରିଥିଲେ। ଏଇଟା କୋଉ ଷ୍ଟାଇଲରେ ତିଆରି ହେଇଛି ନା ଇସଲାମିକ ଷ୍ଟାଇଲରେ ତିଆରି ହେଇଛି। ଏଇଟା କଣ ନା ଗୋଟେ ସେତେବେଳେ ଟାଇମରେ ଯୋଉ ମାର୍ବଲଟା ଇମ୍ପୋର୍ଟାଣ୍ଟ ମାର୍ବଲ ଥିଲା ବା ବହୁତ ପ୍ରିସିୟସ ମାର୍ବଲ ଥିଲା, ସେ ପ୍ରିସିୟସ ମାର୍ବଲ ଏଇଟା ତିଆରି ହେଇଛି। ହେଲା, ଏବଂ ତମେ ମୁଗଲ ମେ ବି ତମେ ନେକ୍ସଟ ଆଗକୁ ତମ ଛୁଆକୁ ଏକ୍ସପ୍ଲେନ କରିପାର କି ମୁଗଲ ବଂଶରେ କେତେ ଜଣ ରାଜା ଥିଲେ, କିଏ ଆସିଥିଲେ, ତାଙ୍କ ଲାଇଫ ଷ୍ଟାଇଲ କେମିତି ଥିଲା, ଷ୍ଟ୍ରକ୍ଚର କେମିତି ଥିଲା। ଡେଫିନେଟଲି ତାଙ୍କ ପଇସା ସେମିତି ଥିଲା ବୋଲି ସେ ଗୋଟେ ତାଜମହଲ ପରିକା ଏତେ ବଡ ଷ୍ଟ୍ରକ୍ଚର ତିଆରି କରିଛନ୍ତି। ବୁଝିପାରୁଛ ତ? ମନୁମେଣ୍ଟ ବି ଆଉ ତାପରେ କଣ ନା ଏଇ ଯୋଉ ଡେଟିଂ ସିଷ୍ଟମ ମନୁମେଣ୍ଟକୁ ମଧ୍ୟ ଏକ୍ସପ୍ଲେନ କରିବାକୁ ବହୁତ ଆମକୁ ହେଲ୍ପ କରେ। ନେକ୍ସଟ ଆମର ଆସିବ କଣ? ଏକ୍ସକାଭେଟେଡ ସାଇଟ୍ସ। ଏକ୍ସକାଭେଟେଡ ସାଇଟ୍ସ ମାନେ କଣ ନା ଖନନରତ ସ୍ଥାନ। ଯେମିତିକି ଆଗରୁ ଦେଖ, ଆଗରୁ ୟର୍ଲିଏଷ୍ଟ ଟାଇମରେ ଲୋକମାନେ ଭାବୁଥିଲେ, ମାନେ ଯୋଉ ହିଷ୍ଟୋରିଆନ ମାନେ ଜେନେରାଲି ରହିଲେ, ସେମାନେ କଣ ଭାବୁଥିଲେ ନା ଆମର ଇଣ୍ଡିଆର ହିଷ୍ଟ୍ରି କୋଉଠୁ ଷ୍ଟାର୍ଟ ହେଇଛି ନା ବେଦିକ ପିରିୟଡରୁ ଷ୍ଟାର୍ଟ ହେଇଛି। ତାଙ୍କ ମନରେ ଯେହେତୁ ସେମାନେ ବେଦ ଫେଦ ଏତେ ପ୍ରଚଳନ ଥିଲା, ମନୁସ୍ମୃତି, ବେଦ, ବେଦାଙ୍ଗ, ଉପନିଷଦ ଏଇ ସବୁ ଜିନିଷ ଯେହେତୁ ପ୍ରଚଳନ ଥିଲା, ତ ସେମାନେ କଣ ଭାବୁଥିଲେ କି ବେଦ, ବେଦାଙ୍ଗ ଏଇ ସବୁ ଟାଇମରୁ ହିଁ ଆମର ହିଷ୍ଟ୍ରି ଷ୍ଟାର୍ଟ ହେଇଛି। ବଟ୍ ଯେତେବେଳେ ଆମର ହରପ୍ପା ମହେଞ୍ଜୋଦାରୋ ଖୋଳା ହେଲା, ଠିକ ଅଛି, ଆମର ସେତେବେଳେ ହିଷ୍ଟ୍ରି ବ୍ୟାକ୍ ହେଇଗଲା କେତେ? 3000 ବିସି। କିନ୍ତୁ ବେଦିକ ପିରିୟଡ ଷ୍ଟାର୍ଟିଂ କେବେ? 1500 ବିସି।
ଆମର ଲାଇବ୍ରେରୀର ଏସି କେବିନ୍ ବାଲା ଲାଇବ୍ରେରୀ ଆମେ ପ୍ରାଇସ୍ ଡ୍ରପ୍ କରିଦେଇଛେ। ମାତ୍ର 450 ଟଙ୍କାରୁ ଷ୍ଟାର୍ଟ ହେଇକିନା 850 ଟଙ୍କା ପର୍ଯ୍ୟନ୍ତ ଅଛି କେବିନ୍ ବାଲା। ଯେଉଁମାନେ ନେବାକୁ ଚାହୁଁଛନ୍ତି, ବିଲକୁଲ ଆସିପାରିବେ। ପାସପୋର୍ଟ ଅଫିସ ପଛପଟେ ଆମର ଲାଇବ୍ରେରୀ ସେଣ୍ଟର। ଗଧ ମେଥଡ୍ସ ଲାଇବ୍ରେରୀ ଗୁଗୁଲରେ ମାରିଦେଲେ ବିଲକୁଲ ଦେଖେଇବ। ପୁରା ବିଲକୁଲ ପିନ୍ ଡ୍ରପ୍ ସାଇଲେଣ୍ଟ ଲାଇବ୍ରେରୀ। ଓଏଏସ୍ର ଫାଉଣ୍ଡେସନ୍ ବ୍ୟାଚ୍ ଚାଲିଛି ଜବରଦସ୍ତ। ମୁଁ ବହୁତ ପିଲା ଡେମୋ ମାଗୁଥିଲେ। ମୁଁ ୟୁଟ୍ୟୁବରେ ହିଷ୍ଟ୍ରି କ୍ଲାସ୍, ଜୋଗ୍ରାଫି କ୍ଲାସ୍ ଆଉ କରେଣ୍ଟ ଆଫେୟାର ବି ମଝିରେ ମଝିରେ ଆମର ଡିସ୍କସନ୍ ହେଉଛି, ତାର ଭିଡ଼ିଓ ବି ପକାଉଛି। ସେଠୁ ଆପଣମାନେ ଡେମୋ ଦେଖିପାରିବେ କେମିତି ପର୍ ପିଲା ସହିତ ଆମେ ଆଟ୍ରାକ୍ସନ୍ କରିକି ପଢ଼ଉଛେ, ଇଣ୍ଟରାକ୍ସନ୍ କରିକିନା। କଥା ହେଉଛି କେମିତି ପର୍ ପିଲା ସହିତ ଇଣ୍ଟରାକ୍ସନ୍ କରିକି ଆମେ ପଢ଼ଉଛେ। କଥା ହେଉଛି କି ଆମେ ପୁରା ବେସିକ୍ରୁ ଏବେ ଧୀରେ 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 ଆଗକୁ ଯାଉଛେ। କ୍ଲାସ୍ର ନୋଟ୍ସ ବି ଦେଉଛେ, ପିଡିଏଫ୍ସ ଦେଉଛେ। ଲାଷ୍ଟ 15 ଇୟର୍ସର ଓପିଏସ୍ସି ଆଉ ୟୁପିଏସ୍ସିର ପ୍ରିଲିମ୍ କୋଶ୍ଚିନ୍ ବି କରେଇଦେବୁ, ମେନ୍ସ କୋଶ୍ଚିନ୍ ବି କରେଇଦେବୁ, କ'ଣ ଲେଖିବ ବୋଲି ନୋଟ୍ସ ବି ଦେଇଦେବୁ କୋଶ୍ଚିନ୍ ଆନ୍ସର୍ ସହିତ। ସେଇ ୱେରେ ଆମେ ଯାଉଛେ। ତ ଯେଉଁମାନେ ଆମର ଓଏଏସ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, foundation both pre and mains ବିଲକୁଲ ଷ୍ଟାର୍ଟ ହେଇଯାଇଛି। ସେମାନେ ଯଦି କ୍ଲାସ୍ ନ କରିପାରିବେ, ତାଙ୍କୁ ଭିଡ଼ିଓ ରେକର୍ଡ଼ିଂ ବି ମିଳିଯିବ। ହର କ୍ଲାସ୍ ପରେ ଆମେ ରେକର୍ଡ଼ିଂ ପକାଇ ଦେଉଛେ। ବିଲକୁଲ କଣ୍ଟାକ୍ଟ କରିପାରିବେ, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛେ। ଆମର ରାଇଟିଂ ବ୍ୟାଚ୍ ମେନ୍ସ ଷ୍ଟାର୍ଟ ହେଇଯାଇଛି। ଆଜି ବଲାଙ୍ଗୀରରୁ ଗୋଟେ ପିଲା ଆସିଥିଲା ଦେଖା କରିବା ପାଇଁ। କହିଲା, "ସାର୍, ଏମିତି ଫିଡ଼ବ୍ୟାକ୍ ମୋତେ ଆଗରୁ କେବେ ମିଳିନଥିଲା। ସବୁ ଏମିତି ଦେଇ ଦେଉଥିଲେ ଆଡ଼ୁ ସାଡ଼ୁ, ସବୁ କହୁଥିଲେ ଭଲ ଲେଖୁଛି, ବଟ୍ ଇଏ ପୁରା bit by bit feedback ମିଳୁଛି।" ଆମେ ଠକିବୁନି, ଯେତିକି ହାତ ମାରିବୁ ପ୍ରପର୍ ୱେରେ କରିକି ଦେବୁ ପିଲାଙ୍କୁ, ଠକିବୁନି। ନ କରିବୁ ମନା କରିଦେବୁ, ନାଇଁ ଆମ ପାଖରେ ହେଉନି ବୋଲି। ତ ଯେଉଁମାନେ ରାଇଟିଂ ବ୍ୟାଚ୍ ଇଂଲିଶ, ଓଡ଼ିଆ ଆଉ ଜିଏସ୍ ମେନ୍ସ ପାଇଁ ଓସିଏସ୍ 2023ର ଏବେ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକିନା ଆମେ ଇଂଲିଶର, ଓଡ଼ିଆର ଓ ଏସ୍ର ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ କରୁଛୁ ମେନ୍ସ ପାଇଁ କେବଳ, ସେଇଟା ବି ଜଏନ୍ କରିପାରିବେ। ହିଷ୍ଟ୍ରି ଅପସନାଲ୍ ବ୍ୟାଚ୍ ଆମେ ଷ୍ଟାର୍ଟ କରିଛୁ, ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଜୋଗ୍ରାଫି ଅପସନାଲ୍ ବି ଆମେ ଷ୍ଟାର୍ଟ କରୁଛୁ, ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଆକୁ ଛାଡ଼ିକି ଏଥିକ୍ସର ବି ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଛୁ, ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ।